ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପିତ କରିବେ 2026-27ର ଆର୍ଥିକ ବଜେଟ୍। ଚଳିତ ବର୍ଷ ବଜେଟ୍ର ଆକାର ପାଖାପାଖି 3,10,000 କୋଟି ଛୁଇଁପାରେ। ତେବେ ଚଳିତ ବର୍ଷ ବଜେଟ୍ର ଆକାର ବଡ଼ ଥିବାବେଳେ ସବୁ ବର୍ଗକୁ ସୁହାଇଲା ଭଳି ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଚଳିତ ବଜେଟ୍ରେ କାହାକୁ ମିଳିବ କେତେ, କେଉଁ କେଉଁ ଜିନିଷ ମହଙ୍ଗା ହେବ, କେଉଁ କେଉଁ ଜିନିଷ ଶସ୍ତା ହେବ, ତା ଉପରେ ରହିଛି ସମଗ୍ର ରାଜ୍ୟବାସୀଙ୍କ ନଜର। ତେବେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି କାହାକୁ ସୁହାଇବ ବଜେଟ୍। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ 2026-27 ଆର୍ଥିକ ବର୍ଷର ଚିଠା ବଜେଟକୁ ଉପସ୍ଥାପନା କରିବେ। ବଜେଟ୍ ପେଡ଼ିରେ କ'ଣ ରହିଛି ତାହା ଜାଣିବାକୁ ରାଜ୍ୟବାସୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ପୂର୍ବ ବଜେଟକୁ ଦେଖିଲେ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ସନ୍ତୁଳିତ ବଜେଟ୍ ଉପସ୍ଥାପନା କରିବେ ବୋଲି ଆଶା କରାଯାଉଛି। 2025-26 ଆର୍ଥିକ ବର୍ଷରେ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଥିଲା। ଏଥର ବଜେଟ୍ର ପରିମାଣ ରହିଛି 3,10,000 କୋଟି ପାଖାପାଖି। ତେବେ ଅର୍ଥ ଆୟୋଗଙ୍କ ସୁପାରିଶ ଅନୁସାରେ ଚଳିତ ବର୍ଷ କେନ୍ଦ୍ରରୁ ମିଳୁଥିବା ପାଣ୍ଠିର ପରିମାଣ କମିବ। ତେଣୁ କେଉଁ ମାଧ୍ୟମରେ ସରକାର ସେହି ଅଭାବକୁ ଭରଣ କରିବେ ତାହା ମଧ୍ୟ ଲକ୍ଷ୍ୟ ରଖିବାର ମଧ୍ୟ ଆବଶ୍ୟକ ରହିଛି। କେବଳ ସେତିକି ନୁହେଁ, ପୁଞ୍ଜି ବ୍ୟୟ ଓ ଋଣ ଉପରେ ମଧ୍ୟ ସରକାରଙ୍କ ନଜର ମଧ୍ୟ ରହିବ। ତେବେ ଏହି ଚଳିତ ବର୍ଷ ବଜେଟ୍ ଆଉ ହୁଏତ କିଛି ଘଣ୍ଟା ପରେ ଉପସ୍ଥାପନା କରାଯିବ, ମୁଖ୍ୟମନ୍ତ୍ରୀ ଉପସ୍ଥାପନା କରିବେ। ତେବେ କେଉଁ ବର୍ଗକୁ କେତେ ମିଳୁଛି ଏବଂ ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍ କିଭଳି ଭାବେ ଉପସ୍ଥାପନା କରାଯାଉଛି ଏବଂ କେଉଁ କେଉଁ ବର୍ଗକୁ ପ୍ରାଧାନ୍ୟ ଦିଆଯାଉଛି, ସେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଅର୍ଥନୈତିକ ବିଶେଷଜ୍ଞ ପ୍ରଦୀପ ପଣ୍ଡା ସାର୍ ଉପସ୍ଥିତ ଅଛନ୍ତି, ରାଜନୀତି ସମୀକ୍ଷକ ସୌମ୍ୟରଞ୍ଜନ ଦାସ ଅଛନ୍ତି, ସିଏ ଅବିନାଶ ପରିଡ଼ା ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଦୀପ ସାର୍ଙ୍କ ପାଖକୁ ଆରମ୍ଭ କରିବାକୁ ଚାହିଁବି, କ୍ଷମା କରିବେ, ପ୍ରଥମେ ସୌମ୍ୟଜିତ ସାର୍ଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ବର୍ତ୍ତମାନ ଆଉ କିଛି ସମୟ ପରେ ଯଦି କହିବା 2026-27ର ବଜେଟ୍ ଉପସ୍ଥାପନା କରାଯିବ ଏବଂ ଚଳିତ ବଜେଟ୍ର ଆକାର ଯାହା ରହିଛି 3,10,000 କୋଟି ଛୁଇଁପାରେ, ଗୋଟିଏ ପ୍ରକାର ଆକଳନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ସବୁ ବର୍ଗକୁ, ସବୁବେଳେ କୁହାଯାଉଛି କି ବଜେଟ୍ ସବୁ ବର୍ଗକୁ ସୁହାଇଲା ଭଳି ପ୍ରସ୍ତୁତ କରାଯାଉଛି। ତେବେ ଆପଣ ମଧ୍ୟ ଯଦି କହିପାରିବେ ଚଳିତ ବଜେଟ୍ର ରୂପରେଖ କ'ଣ ରହିବ ଏବଂ ତା ସହିତ ସାଧାରଣ ଲୋକେ ପାଉଛନ୍ତି କ'ଣ?
ଗୋଟେ ବଜେଟଟା ଯେତେବେଳେ ହେଉଛି ତା ପୂର୍ବରୁ ଆମେ ଟିକେ ଆମର ସାମାଜିକ ଚାଲିଚଳଣିକୁ ହିସାବକୁ ନେବା।
ଆଜ୍ଞା।
ଆଗରୁ ଆମେ ବଗଡ଼ା ଲୁଣ ଖାଉଥିଲେ। ସେ ବଗଡ଼ା ଲୁଣଟା ହାଣ୍ଡିରେ ରହୁଥିଲା ଆଉ କୁହାହେଉଥିଲା ଲୁଣ ଖାଏ ହାଣ୍ଡି, ସେମିତି ଋଣ ଖାଏ ଗଣ୍ଡି।
ଆଜ୍ଞା। ଆଜ୍ଞା।
ଋଣ ଖାଏ ଗଣ୍ଡି ମାନେ ଆମେ ଯଦି ଋଣ କରିବା ନିଜର ଶାରୀରିକ ସ୍ଥିତି ଠିକ ରହିବନି। ଯେଉଁଥିପାଇଁ ଚାଣକ୍ୟ କହିଥିଲେ ଯେ ଋଣ, ନିଆଁ, ପାଣି ଏବଂ ନାରୀ, ମଦ ଏମାନଙ୍କଠୁ ଯେତେ ସମ୍ଭବ ଦୂରରେ ରହିବା ଉଚିତ।
ଆଜ୍ଞା।
ସୋ ମୋର ତ ପ୍ରଥମ ବକ୍ତବ୍ୟ ରହିବ, ପ୍ରଥମ ସଜେସନ ରହିବ, ପ୍ରଥମ ଆଭିମୁଖ୍ୟ ରହିବ ଯେ ଏଇ ଋଣ କୃତ୍ୱା ଘୃତଂ ପିବେତ, ଯାବତ ଜୀବେତ ସୁଖଂ ଜୀବେତ, ଏଇ ସ୍କିମଟି ବନ୍ଦ ହେବା ଉଚିତ।
ଆଜ୍ଞା। ହୁଁ।
ଏଇଟା ନ୍ୟାସନାଲ ଲେବୁଲରେ ବି ପରିଲକ୍ଷିତ ହେଉଛି, ରାଜ୍ୟରେ ବି ହେଉଛି। ରାଜ୍ୟରେ ଏ ବର୍ଷର ଋଣ ଭାର ପାଖାପାଖି 1,20,000 କୋଟିରୁ ଅଧିକା ହେଇଗଲାଣି।
ଆଜ୍ଞା।
ପରିଶୋଧ କରିବା ପାଇଁ ଯେଉଁ ଋଣଟା ରହିଛି ସେଇଟା 28,000 କୋଟି। ଯେତେବେଳେ ନବୀନ ବାବୁ ବୋଧେ ସରକାରକୁ ଆସିଥିଲେ, ନବୀନ ପଟ୍ଟନାୟକ, ସେତେବେଳେ ଋଣ ସେମିତି 20,000 23,000 କୋଟି ଥିଲା।
ଆଜ୍ଞା।
ଏବେ 28,000 କୋଟି କେବଳ ଋଣର ସୁଧ।
ଆଜ୍ଞା।
ଆମେ ଯେତିକି ଋଣ କରୁଛେ ତା ସୁଧଟା ହେଇଗଲାଣି 28,000 କୋଟି। ଆଉ ଗୋଟେ ହେଲା ବଜେଟର ଦି ପ୍ରକାର ଫଣ୍ଡା।
କିନ୍ତୁ ଗୋଟିଏ କଥା ଯଦି କହିବା ସୌମ୍ୟଜିତ ସାର୍, 2023 ଯାହା ଋଣ କଥା ଆପଣ ମଧ୍ୟ କହିଲେ, 2023-24ରେ ସରକାର 96,00,310 କୋଟି ଟଙ୍କାର ଋଣ କରିବାକୁ ବଜେଟ୍ରେ ଘୋଷଣା କରିଥିଲେ।
ହଁ,
କିନ୍ତୁ 2026-27ରେ ଋଣର ଯଥେଷ୍ଟ ଅଧିକ ରହିବ ବୋଲି ଆହୁରି ଅନୁମାନ କରାଯାଉଛି, ଯାହା ଆପଣ ମଧ୍ୟ ତଥ୍ୟ ରଖୁଥିଲେ। ହଁ
1,20,000ରୁ 1,26,000 କୋଟି ଟଙ୍କା ଋଣ ରହିବ ବୋଲି ଆକଳନ କରାଯାଉଛି।
ଆଜ୍ଞା। ହୁଁ। ଆଜ୍ଞା।
ନାଇଁ, ମୋ କହିବା କଥା ହେଲା ପ୍ରଥମ ଜିନିଷ ଆମର ଲକ୍ଷ୍ୟ କ'ଣ ହେବା ଉଚିତ? ଆମେ ଋଣ କୃତା ଘୃତଂ ପିବେତ ଏଇ ସ୍କିମ୍ରେ ଯିବା ଉଚିତ ନା ଋଣରୁ ମୁକ୍ତି ପାଇକି ଆମର ଯେତିକି ପିଠା ଯେତିକି ଅଟା ସେତିକି ପିଠା କରିବା ଆବଶ୍ୟକ ମନେ କରିବା ଉଚିତ।
ଆଜ୍ଞା। ହୁଁ। ଅର୍ଥାତ୍ ଆପଣ କହୁଛନ୍ତି ଯେତିକି ଖର୍ଚ୍ଚ କରାଯାଉଛି ସେତିକି ଉତ୍ପାଦନ କରାଯିବାର, ଅର୍ଥାତ୍ ଯେତିକି ଚୁନା ସେତିକି ପିଠା ଆପଣଙ୍କ କହିବାର କଥା ଆଜ୍ଞା। ତ ବର୍ତ୍ତମାନ ବଜେଟ୍ କିଭଳି ରହିବ, କ'ଣ ରୂପରେଖ ରହିବ, ଆପଣ ମଧ୍ୟ କହୁଥିଲେ। ମୁଁ ଆସିବି ପ୍ରଦୀପ୍ତ ସାର୍ଙ୍କ ପାଖକୁ, ଆସିବି ପ୍ରଦୀପ ସାର୍ଙ୍କ ପାଖକୁ। ପ୍ରଦୀପ ସାର୍, 2024-25 ଅଭିବୃଦ୍ଧିର ହାର ଥିଲା 7.2% ଏବଂ 2025-26 ମାର୍ଚ୍ଚ 31 ସୁଦ୍ଧା ଯଦି ଆମେ ଆକଳନ କରିବା, ମାର୍ଚ୍ଚ 31 ସୁଦ୍ଧା 7.9 ରହିବ। ଏଭଳି ଯେଉଁ ଆକଳନ କରାଯାଇଛି, ଏହି ଆକଳନକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବଜେଟ୍ ଯେତେବେଳେ ଉପସ୍ଥାପନ ହୁଏ, ପାଖାପାଖି 4.5 କୋଟି ଓଡ଼ିଶାବାସୀ ଚାତକ ପକ୍ଷୀ ଭଳିଆ ଅନେଇ ରହିଥାନ୍ତି କି ବଜେଟରୁ ସାଧାରଣ ଲୋକଟାକୁ କ'ଣ ମିଳୁଛି। ଆଉ ସେ ବଜେଟ୍ ଉପସ୍ଥାପନା ପୂର୍ବରୁ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଆସେ। ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ସେଇ ଅର୍ଥନୀତି କେଉଁ ଦିଗରେ ଯାଉଛି ତାର ଗୋଟେ ଚିତ୍ର ଦେବେ। ଯଦି ସାଧାରଣ ଲୋକମାନଙ୍କୁ ମୁଁ ସାଧାରଣ ଭାଷାରେ ବୁଝେଇବି, ଅର୍ଥନୈତିକ ସର୍ଭେ ରିପୋର୍ଟ ବହୁତ ଜାର୍ଗନ ଥାଏ, ମୁଁ ସାଧାରଣ ଭାଷାରେ ବୁଝେଇବି। ଆପଣ ଯଦି ଏଇ ବର୍ଷର ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ପଢ଼ିବେ, ଗୋଟେ ଜିନିଷ ନଜରକୁ ଆସୁଛି, କୋଉଠି ନା କୋଉଠି ଅଭିବୃଦ୍ଧି ହାର କମୁଛି, ଋଣ ଭାର ବଢ଼ୁଛି, ଆୟ କମୁଛି, ବ୍ୟୟ ବି କମୁଛି, ଯେଉଁଟାକି ଚିନ୍ତା ସୃଷ୍ଟି କରୁଛି। କାହିଁକି ମୁଁ କହୁଛି, ଆପଣ ଦେଖନ୍ତୁ, ଗୋଟିଏ ଟାଇମ୍ରେ ଆମର ଓଡ଼ିଶା ଇକୋନୋମି 16% ଗ୍ରୋଥ୍ କରୁଥିଲା 2022-23ରେ, ତାପରେ 9.6, ବର୍ତ୍ତମାନ 7.2, 7.9। ଯଦି ଆପଣ 7%ରେ କନଷ୍ଟାଣ୍ଟ ରହିଯିବେ, ଇକୋନୋମିର ସାଇଜ୍ ବଢ଼ିବନି, ତାହେଲେ ଆପଣ ଯେଉଁ 4.5 କୋଟି ଓଡ଼ିଆଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ବଢ଼େଇବାକୁ ଚାହୁଁଛନ୍ତି, ସେଇଠି ଡିଫିକଲ୍ଟ ହେବ। ତାର ଆଉ ଗୋଟେ ପ୍ରତିଫଳନ ଆମେ ବଜେଟ୍ରେ ବି ଦେଖୁଛେ। ବଜେଟ୍ ଆପଣ ଦେଖନ୍ତୁ, ଗତ ସରକାର ଛାଡ଼ିକି ହେଇଥିଲା ଇଣ୍ଟରିମ୍ ବଜେଟ୍ 2,55,000 କୋଟି। ଫାଷ୍ଟ ବର୍ଷ 10,000 କୋଟି ବଢ଼ିକି 2,65,000 କୋଟି ହେଲା। ତାପରେ 25,000 କୋଟି ପାଖାପାଖି ବଢ଼ିକି 2,90,000 କୋଟି ହେଲା। ବର୍ତ୍ତମାନ 3.10 ଶୁଣାଉଛି। ତାମାନେ ଦେଖନ୍ତୁ, ତିନିଟା ବଜେଟ୍ରେ ପାଖାପାଖି 50,000 କୋଟି ବଢ଼ିଛି। ତାମାନେ କ'ଣ? ଆପଣଙ୍କର ବଜେଟ୍ ଷ୍ଟାଗନାଣ୍ଟ ରହୁଛି। ଯଦି ଆପଣ ଇନଫ୍ଲେସନକୁ ଆକାଉଣ୍ଟକୁ ନେବେ, ଆକୁ ସଂକୁଚିତ ବଜେଟ୍ କହନ୍ତି ବା କଣ୍ଟ୍ରାକ୍ସନାରୀ ବଜେଟ୍। ସେଇଠି କାହିଁକି ହେଉଛି ନା ଆମର ଆୟର ସ୍ରୋତ ଯେଉଁ କହୁଥିଲେ, ଆୟର ସ୍ରୋତ କମି କମି ଯାଉଛି, ଯେଉଁଟା ଇକୋନୋମିକ୍ ସର୍ଭେରେ କୁହାଉଛି। ଆମର ଷ୍ଟେଟ୍, ଆପଣଙ୍କର କୌଣସି ଅର୍ଥନୀତିର ଚାରିଟା ଆୟର ସ୍ରୋତ ଥାଏ। ଆପଣଙ୍କ own tax revenue, non tax revenue, ଆପଣଙ୍କର ସେଣ୍ଟ୍ରାଲ ଆଲୋକେସନ୍, ଆଉ ଗୋଟେ ଋଣ ଥାଏ। ଆପଣଙ୍କର ଓନ୍ ଟ୍ୟାକ୍ସ ରେଭେନ୍ୟୁ ଯେଉଁଟା ଲାଷ୍ଟ ଇୟର 24%ରୁ ଗ୍ରୋ କରୁଥିଲା, କମିକି 3%କୁ ଖସି ଆସିଛି। ନନ୍ ଟ୍ୟାକ୍ସ ଆପଣଙ୍କର 21%ରୁ 6%କୁ ଖସି ଆସିଛି। ଚିନ୍ତାଜନକ କାରଣ ଆପଣ ଯେମିତି କହିଲେ, କେନ୍ଦ୍ରୀୟ ଅନୁଦାନ ପ୍ରଥମ ବର୍ଷ 18.19% କମିଗଲା। ଯଦି ଆପଣ କେନ୍ଦ୍ରୀୟ ଅନୁଦାନ ବଢ଼ିବ, କମିବ, ତାପରେ ଆପଣ କ'ଣ କରିବେ? ଆପଣଙ୍କ ଆୟ କମୁଛି, କେନ୍ଦ୍ରୀୟ ଅନୁଦାନ କମୁଛି, ଆପଣ ଋଣକୁ ଯିବେ, ଯେଉଁଟା ହେଇଛି। ଆପଣଙ୍କ ଦୁଇଟି ବଜେଟ୍ରେ ଟୋଟାଲ ମିଶାଇ ଦେବେ, ପ୍ରଥମ ବଜେଟ୍ରେ ଋଣ ଥିଲା 43,400 କୋଟି, ଦ୍ୱିତୀୟ ବଜେଟ୍ରେ ଥିଲା 46,700। ମିଶାଇ ଦେଲେ ଆପଣଙ୍କ ଦୁଇଟି ବଜେଟ୍ରେ 91,000 କୋଟି ଋଣ ହେଇସାରିଲାଣି। ଆଉ ତାଠୁ ସବୁଠୁ ବଡ଼ ଚିନ୍ତାଜନକ କାରଣ ଯେଉଁଠି କହୁଥିଲେ, ଆପଣଙ୍କର ଖୋଲା ବଜାରରୁ 38% ଋଣ ନିଆଯାଇଛି। ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ କହିଦେଉଛି, ଖୋଲା ବଜାରରୁ ଯଦି ଆପଣ ଋଣ ଦେବେ, ତାର ସୁଧ ଇନଷ୍ଟିଟ୍ୟୁସନାଲ ମାର୍କେଟିଂ ଲେଣ୍ଡିଂରୁ ଅଧିକ ଥାଏ, ଚଢ଼ା ଦରରେ ଥାଏ। ତାମାନେ ଆପଣ ଋଣ କରୁଛନ୍ତି, ଋଣ ପରିଶୋଧ କରୁଛନ୍ତି, ଯେଉଁଟା କହୁଥିଲେ ଆପଣଙ୍କ ଏଇଟା କେନ୍ଦ୍ରରେ ବି ହେଉଛି। କେନ୍ଦ୍ରରେ ଆମର ବଜେଟରେ ଚର୍ଚ୍ଚା ବେଳେ ମୁଁ କହିଥିଲି, କେନ୍ଦ୍ର ବଜେଟରେ ଆପଣଙ୍କର 24 ପଇସା ଋଣରୁ ଆସୁଛି, 20 ପଇସା ପରିଶୋଧକୁ ଯାଉଛି। ଆପଣ 24 ପଇସା ଆଣୁଛନ୍ତି, 20 ପଇସା ଦେଇ ଦେଉଛନ୍ତି, ଖର୍ଚ୍ଚ କ'ଣ କରୁଛନ୍ତି? ସିମିଲାରଲି ଓଡ଼ିଶାରେ 16 ପଇସା ଋଣରେ ଆସୁଛି, 14 ପଇସା ଋଣରେ ପରିଶୋଧ ହେଇଯାଉଛି। ଆପଣଙ୍କର ଯଦି ଋଣ ଆଣିକି ଋଣ ପରିଶୋଧ କରିବେ, ଡେଭଲପମେଣ୍ଟ ସେକ୍ଟର କମିଯିବ, ଯେଉଁଟାକି ହେଇଛି। ଆଉ ସବୁଠୁ ବଡ଼ ଚିନ୍ତାଜନକ କାରଣ, ଆମର ଚିଫ୍ ସେକ୍ରେଟାରୀ ଗୋଟେ ମିଟିଂ ନେଇଥିଲେ ଜାନୁଆରୀ 2026ରେ, ସେଥିରେ କୁହାଯାଇଥିଲା ଆମର ବଜେଟ୍ ବଡ଼ ଦେଖାହେଉଛି 2,90,000 କୋଟି, ଗୋଟେ ଆଡ଼ିସନାଲ ବଜେଟ୍ ଆସିଲା 17,440 କୋଟି, ମିଶେଇ ଦେବେ ଯଦି 3,07,440 କୋଟି। କିନ୍ତୁ ଖର୍ଚ୍ଚ କେତେ ହେଇଛି ଜାଣିଛନ୍ତି? 46%। 46% ଆପଣ ଖର୍ଚ୍ଚ କରୁଛନ୍ତି। ଆଉ ବହୁତ ଓଡ଼ିଶା ସରକାରଙ୍କର 42ଟି ଡିପାର୍ଟମେଣ୍ଟ ଅଛି। 42ଟା ଡିପାର୍ଟମେଣ୍ଟକୁ 22ଟା ଡିପାର୍ଟମେଣ୍ଟର ସ୍ପେଣ୍ଡିଂ 35%ରୁ କମ୍। ଯେଉଁଥିରେ ମୁଁ କହିଲି, ଖାଲି ଚୁମ୍ବକରେ କହିଦେଉଛି କି ଆପଣଙ୍କର ଦେଖନ୍ତୁ, ସ୍କୁଲ ମାସ୍ ଏଜୁକେସନ୍, ଯେଉଁଟା ଶିକ୍ଷାର ମୂଳଧାର, ସେଇଠି ଖର୍ଚ୍ଚ ହେଇଛି 21%। ଆପଣଙ୍କର ପାନୀୟ ଜଳ, ଡ୍ରିଙ୍କିଂ ୱାଟର, ସେଇଠି ଖର୍ଚ୍ଚ ହେଇଛି 33%। ରୁରାଲ ଡେଭଲପମେଣ୍ଟ, ଆମ ଓଡ଼ିଶା ହେଉଛି ରୁରାଲ ଇକୋନୋମି, ପାଖାପାଖି 82% ଆମର ରୁରାଲ ଏରିଆ ରହନ୍ତି। ଆମର ରୁରାଲ ଡେଭଲପମେଣ୍ଟ ସ୍ପେଣ୍ଡିଂ ହେଉଛି 39%। ଯଦି ଆପଣଙ୍କର ଏଇସବୁ ଜିନିଷରେ ହେବନି, ତାମାନେ ଗ୍ରାମାଞ୍ଚଳକୁ ଅର୍ଥନୀତି ଯିବନି, ଚଳଚଞ୍ଚଳ ହେବନି, ଯାହାକୁ ଦେଖାଉଛି ଆପଣ। ସେଥିପାଇଁ ଦେଖନ୍ତୁ, ଗ୍ରୋଥ ରେଟ୍ ଯେଉଁଟା ଗୋଟେ ଟାଇମ୍ରେ 16% ଗ୍ରୋ କରୁଥିଲା, ଆପଣ 7%। ବହୁତ ଲୋକ କହିବେ 7% ବି ଅଧିକ, କିନ୍ତୁ ଆପଣ ଦେଖନ୍ତୁ, ସବୁବେଳେ ଆପଣ ନିୟର ବାଇ ଇକୋନୋମିଜ୍ ଦେଖିବେ। ଆମର ନିୟର ବାଇ ଇକୋନୋମି ଯେମିତି ବିହାର, ୱେଷ୍ଟ ବେଙ୍ଗଲ, ସେମାନେ ଗ୍ରୋ କରୁଛନ୍ତି 14ରୁ 16%।
ପଡ଼ୋଶୀ ରାଜ୍ୟ କଥା ଯଦି କହିବା।
ଆମେ ଯଦି 7-8% ରହିଯିବା, ଆମେ ପଛରେ ରହିଯିବା। ଆମେ ଯେଉଁ ସ୍ୱପ୍ନ ଦେଖୁଛେ ଏକ ନମ୍ବର ଇକୋନୋମି ହେବା, କେମିତି ହେବା? ଆପଣଙ୍କର ମହାରାଷ୍ଟ୍ର ଇକୋନୋମି ହେଉଛି 40 ଲକ୍ଷ କୋଟିରେ ବସିଛି। ଆମେ ଆମର ଏଇ ବର୍ଷର ଅର୍ଥନୀତି କହୁଛି 9.9 ଲକ୍ଷ କୋଟି। ମହାରାଷ୍ଟ୍ର ଇକୋନୋମିରୁ 4 ଗୁଣା ପଛରେ ଆମେ ଅଛେ। ଯଦି ମହାରାଷ୍ଟ୍ର ଇକୋନୋମି 16% ଗ୍ରୋ କରୁଛି, ସେ 40 ଲକ୍ଷରୁ ଗୋଟେ ଟାଇମ୍ରେ 47 ଲକ୍ଷ ହେଇଯିବ। କିନ୍ତୁ ଆମେ 10 ଲକ୍ଷରେ ଯଦି 7% ଗ୍ରୋ କରିବା, 11 ଲକ୍ଷକୁ ଯିବା, ଜାଣିପାରୁଛନ୍ତି?
ଆଜ୍ଞା ଆଜ୍ଞା
ଆଉ ଯେଉଁ ଗ୍ୟାପ୍ଟା ଆମର କମି କମି ମାନେ ବଢ଼ିଯିବ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ଇକୋନୋମିର ସାଇଜ୍ ବଢ଼ିବନି, ଆମେ ଯେମିତି କହୁଥିଲେ,
ବଢ଼ିବ।
ହୁଁ
ଅନ୍ତିମ ପଂକ୍ତିରେ ଥିବା ଲୋକଟାକୁ ପଇସା ଯିବନି। ସବୁଠୁ ଦୁଃଖର କାରଣ ସେଇଟା।
ଆଜ୍ଞା
ଆପଣ ଦେଖନ୍ତୁ, ଯୋଉଠି ଆମର ପର କ୍ୟାପିଟା ଇନକମ୍ କୁହାଯାଏ, ଗୋଟେ ଦେଶ କିମ୍ବା ରାଜ୍ୟର ବିକାଶର ଚିତ୍ର ପର କ୍ୟାପିଟା ଇନକମ୍ରୁ ଦେଖାଯାଏ। ପର କ୍ୟାପିଟା ଇନକମ୍ରେ ଆମେ 16ତମ ସ୍ଥାନରେ ଅଛେ।
ଆଜ୍ଞା। ତେବେ ଆପଣଙ୍କ କହିବା କଥା ପ୍ରଦୀପ ସାର୍, ଆପଣଙ୍କ କହିବା କଥା କି ଋଣ ଭାର ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି, ଯଦି ଏହାକୁ ନିୟନ୍ତ୍ରଣ କରାଯିବ ତ ଭଲ କଥା, ଯଦି ନିୟନ୍ତ୍ରଣ କରା ନ ଯିବ ତାହେଲେ ବିକାଶ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ, ଆପଣଙ୍କ କହିବା ଅନୁସାରେ।
ନିଶ୍ଚିତ, ନିଶ୍ଚିତ ଭାବେ।
ମୁଁ ଅବିନାଶ ସାର୍ଙ୍କ ପାଖକୁ ମଧ୍ୟ ଆସିବି। ଅବିନାଶ ସାର୍, ଯାହା ବର୍ତ୍ତମାନ ଚଳିତ ବର୍ଷର ବଜେଟ୍ ଉପସ୍ଥାପନା କରାଯିବ, 3,10,000 କୋଟି ମଧ୍ୟ ଛୁଇଁପାରେ ଆକଳନ କରାଯାଉଛି। ତ ଜାଣିବା ପାଇଁ ଚାହିଁବୁ କେଉଁ କେଉଁ ଦିଗକୁ ନେଇ ଏହି ବଜେଟ୍ ପ୍ରସ୍ତୁତ କରାଯାଇଥାଏ ମୁଖ୍ୟତଃ?
ଦେଖନ୍ତୁ, ଯୋଉ ଏବେ ଯୋଉ ବଜେଟ୍ ହେଉଛି ଉପସ୍ଥାପନ ହେବ, ସେଥିରେ ଯୋଉ 3,10,000 ଆକଳନ କରାହେଇଛି, ଏଇଟା ଦେଖନ୍ତୁ, ଯୋଉ କାଲି ଯୋଉ ଆର୍ଥିକ ସର୍ଭେ ଆସିଥିଲା, ଇକୋନୋମିକ ସର୍ଭେ, ଆମର ହେଉଛି ନୋମିନାଲ ଟର୍ମସରେ ହେଉଛି 9.5% ଗ୍ରୋଥ୍ କରିବ, ରିଅଲ ଟର୍ମସରେ 7.2% ଗ୍ରୋଥ୍ କରିବ।
ଆଜ୍ଞା ହୁଁ ଆଜ୍ଞା
ଦେଖନ୍ତୁ, ଆମ ଏଇ ଯୋଉ ବଜେଟଟା ସବୁବେଳେ ହେଉଛି ଭିଜନାରୀ ହେବା ଦରକାର, ମାନେ ଆଗକୁ ଭିଜନ ରଖି। ତ ଆମର ଯୋଉ ବିକଶିତ ଓଡ଼ିଶା ଯୋଉ ଭିଜନ ରଖିଛେ, 1.5 ଟ୍ରିଲିୟନ ଇକୋନୋମି ହେଉଛି ରିଚ୍ କରିବା, ତା ପାଇଁ ହେଉଛି ଆମକୁ ବର୍ଷକୁ 14% ନାଖେ ହେଉଛି ଗ୍ରୋଥ୍ କରିବାର ଅଛି। ଯଦି 14% ଗ୍ରୋଥ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ନା ବହୁତ ଗୁଡ଼ିଏ ହେଉଛି କ୍ୟାପିଟାଲ ସ୍ପେଣ୍ଡିଂ ବଢ଼େଇବାକୁ ପଡ଼ିବ, ପିପୁଲ ମାନଙ୍କ ପାଇଁ କାମ କରିବାକୁ ପଡ଼ିବ, ଇକୋନୋମି ପାଇଁ। ଦେଖନ୍ତୁ, ଇକୋନୋମିକୁ ହେଉଛି ସେଇ 1.5 ଟ୍ରିଲିୟନ ଇକୋନୋମି ନେବାକୁ ହେଲେ ହେଉଛି ତିନିଟା factor, people, economy and technology, ଏଇଟା ତିନିଟା ଫ୍ୟାକ୍ଟରକୁ ଦେଖିବାକୁ ପଡ଼ିବ।
ଆଜ୍ଞା ହୁଁ
ତ ପିପୁଲ ମାନଙ୍କର ହେଉଛି ଡେଭଲପମେଣ୍ଟ କେମିତି ଆସିବ ନା ପର କ୍ୟାପିଟା ଇନକମ୍ ବଢ଼ିଲେ। ତ ଯେଉଁ ଇକୋନୋମିକ ସର୍ଭେ ଅଛି, ସେଇଥିରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଛି ଯେ ହେଉଛି ଭାରତର ଯେଉଁ ଦେଶର ଯେଉଁ ହେଉଛି ଆଭରେଜ ଅଛି, ତାଠୁ ଅଧିକ ହେଉଛି ଓଡ଼ିଶାର ହେଉଛି ପର କ୍ୟାପିଟା ଇନକମ୍ ବଢ଼ିଛି, ଯେଉଁଟା 1,86,000 ଅଲମୋଷ୍ଟ କ୍ରସ୍ କରିଛି।
ହୁଁ
ବଟ୍ ଆଉ ଗୋଟେ ଚିନ୍ତାଜନକ ଫ୍ୟାକ୍ଟର ହେଲା, 1,86,000 ହେଉଛି ମୁଣ୍ଡ ପିଛା ହେଉଛି ଇନକମ୍ ହେଲା ବେଳେ ମୁଣ୍ଡ ପିଛା ଋଣ ହେଉଛି 26,000 ହେଉଛି, ମାନେ 1,10,000 କୋଟି।
ଆଜ୍ଞା।
ତ ଅଲମୋଷ୍ଟ ହେଉଛି 13ରୁ 15% ହେଉଛି ଋଣ ରହୁଛି। ଆମର ଗୋଟେ ହେଉଛି ଫାଇନାନ୍ସିଆଲ ରିଫର୍ମ ଗୋଟେ ଆକ୍ଟ ଅଛି, ଯେଉଁଥିରେ କହୁଛି ଯେ ଯଦି ଆମର ହେଉଛି ଆୟର ଯଦି ହେଉଛି 25%ରୁ ତଳ ଯଦି ଋଣ ରହୁଛି, ଏଇଟା ହେଉଛି ଫାଇନାନ୍ସିଆଲ ଡିସିପ୍ଲିନ୍ କୁହାଯାଏ। ତ ଏଇ ଆକାରରେ ଦେଖିଲା ବେଳକୁ ସମସ୍ତଙ୍କଠୁ ପଞ୍ଜାବ ହେଉଛି ଏରାଉଣ୍ଡ 45%, ବହୁତ ଅଧିକ ଅଛି, ଗୁଜୁରାଟ 19% ଅଛି। ତ ଅନ୍ୟ ଷ୍ଟେଟ୍ ଅନୁସାରେ ଆମର ହେଉଛି ଋଣ ହାର ଟିକେ କମ୍ ଅଛି। ବଟ୍ ଚିନ୍ତାଜନକ ଫ୍ୟାକ୍ଟର ଏଇଟା ହେଲା ଯେ ଯେଉଁ ଋଣ ଆସିକି ଋଣ ସୁଝା ହେଉଛି, ଏଇଟା ଦେଖନ୍ତୁ ଆପଣ, ଇଣ୍ଟରେଷ୍ଟ ଆଉଟଗୋ ଆମର ହେଉଛି ଏରାଉଣ୍ଡ 2.8% ଅଛି। ତ ଯଦି ଆମେ ହେଉଛି ଋଣ ଆଣିକି ଋଣ ସୁଝିବା, ତାହେଲେ ସେଇ ଯେଉଁ ଗ୍ରୋଥଟା ହେଇପାରିବନି।
ଅର୍ଥାତ୍ ଆପଣଙ୍କ କହିବା କଥା ଅବିନାଶ ଯେ ଅବିନାଶ ଆଜ୍ଞା, ଆପଣ କହୁଛନ୍ତି ଋଣ ଯଦି ସବୁ ରାଜ୍ୟ କଥା କହିବା ତାହେଲେ ଓଡ଼ିଶା କୋଉଠି ନା କୋଉଠି ଋଣ ଭାର କମ୍ ଅଛି, କିନ୍ତୁ ଯୋଉ ଋଣ କରାଯାଉଛି ସେ ଅନୁସାରେ ଯଦି ଆୟ କରାଯିବ ତାହେଲେ କୋଉଠି ନା କୋଉଠି ଗୋଟେ ବାଲାନ୍ସ ଆସିଯିବ।
ଆଜ୍ଞା, ଦେଖନ୍ତୁ, ଗୋଟେ ଫିଜିକ୍ସରେ ଗୋଟେ ଅଛି ଫଣ୍ଡା, ତାକୁ କୁହାଯାଉଛି ଲିଭରେଜ।
ଆଜ୍ଞା ହଁ ଆଜ୍ଞା
ତ ହେଉଛି ଫାଇନାନ୍ସିଆଲ ଲିଭରେଜ ସେମିତି ଅଛି।
ହୁଁ
ତ ଆମକୁ କିଛି ହେଉଛି ବଡ଼ କ୍ୟାପେକ୍ସ କରିବା ପାଇଁ ହେଉଛି କ'ଣ ହବ ନା ଆମକୁ କିଛି ହେଉଛି ଋଣ ଆଣିବାକୁ ପଡ଼ିବ। ତ ହେଉଛି ବିଗତ ବର୍ଷରେ ଦେଖାହେଇଛି ଯେ ଓଡ଼ିଶାର ହେଉଛି ମାନେ ବଜେଟର ହେଉଛି 5.5% ରହିଥିଲା ହେଉଛି କ୍ୟାପେକ୍ସ ସ୍ପେଣ୍ଡିଂ, ବଟ୍ ବର୍ତ୍ତମାନ ହେଉଛି ସେଇଟା ହେଉଛି 6% ଆଉ ଆଶା କରୁଛି 7% ପାଖାପାଖି ହେଇଯିବ।
ହୁଁ
ତ ଯଦି ହେଉଛି ଆମେ ଇନଫ୍ରାଷ୍ଟ୍ରକ୍ଚରରେ ହେଉଛି ଡେଭଲପମେଣ୍ଟରେ ଖର୍ଚ୍ଚ କରିବା ଋଣ ଆଣିକି, ତାହେଲେ ଆମର ହେଉଛି ଅଗ୍ରଗତି ହେଇପାରିବ। ଦେଖନ୍ତୁ, ଆମର ଯେମିତି ନ୍ୟାସନାଲ ହାଇୱେ ହେଲା, ତାକୁ ମାନେ ବର୍ତ୍ତମାନ 4 ଲେନ୍ 6 ଲେନ୍ ବଢ଼େଇବା, ଯେମିତି ନ୍ୟାସନାଲ ୱାଟରୱେଜ୍ କରାହେଲା, ଯେମିତି ହେଉଛି ପୋର୍ଟର କାପାସିଟି ବଢ଼େଇବା, ଯେମିତି ପାରାଦୀପ ପୋର୍ଟ ବର୍ତ୍ତମାନ ହେଉଛି 18% କଣ୍ଟ୍ରିବ୍ୟୁଟ୍ କରୁଛି ହେଉଛି ନ୍ୟାସନାଲ ଟ୍ରାଫିକ୍ର। ତ ଆଉ ଯେଉଁ ଧାମରା ଆଉ ଗୋପାଳପୁର ଯେଉଁ ପୋର୍ଟ ଅଛି, ତାର ଡେଭଲପମେଣ୍ଟ କରିକି ଯଦି ସେଇଟାକୁ ବଢ଼େଇବା। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ବଡ଼ ହେଉଛି ଇକୋନୋମି କଣ୍ଟ୍ରିବ୍ୟୁଟର ଏକ୍ସପୋର୍ଟକୁ ହେଲା। ଦେଖନ୍ତୁ, ଏକ୍ସପୋର୍ଟ ଯେଉଁ ହେଉଛି କମି ଯାଉଛି, ଏଇଟା ଯେଉଁ ଚିନ୍ତା ସମସ୍ତଙ୍କଠୁ ବଡ଼ ହେଲା ଫିସ୍ ଆଉ ମ୍ୟାରାଇନ୍ ସେକ୍ଟର। ତ ଏରାଉଣ୍ଡ 4208 କ୍ରୋର ହେଉଛି ଶ୍ରିମ୍ପ ଏକ୍ସପୋର୍ଟ ହେଉଛି।
ତ ଏଇ ଯେଉଁ ଏକ୍ସପୋର୍ଟ କାପାସିଟିକୁ ଆହୁରି କେମିତି ବଢ଼େଇବାକୁ ପଡ଼ିବ, ସେଇଥିପାଇଁ ଆମକୁ ହେଉଛି ପୋର୍ଟର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା। ଦେଖନ୍ତୁ, ଟ୍ରମ୍ପର ଟାରିଫ ଯୋଗୁଁ ହେଉଛି ଏକ୍ସପୋର୍ଟ ଟିକେ ଶ୍ରିଙ୍କ ହେଇଥିଲା, ତଥାପି ଏଇଟା ହେଉଛି 7ରୁ 10% ଅଛି। ବଟ୍ ସେଇଟା ଆମେ ହେଉଛି ଏକ୍ସପେକ୍ଟ କରୁଛେ, ଏଇଟା ଯେହେତୁ ଓଡ଼ିଶା ଗୋଟେ ବ୍ଲୁ ଇକୋନୋମିର ଫ୍ଲାଗ ଷ୍ଟେସନ, ତ ଆମେ ଏକ୍ସପେକ୍ଟ କରୁଛୁ ଏଇଟା ହେଉଛି 13ରୁ 14% ଗଲେ ହେଉଛି ଆମେ ଯେଉଁ ଆସ୍ପିରେସନ୍ ରଖିଛେ ବିକଶିତ ଓଡ଼ିଶା, ଯେଉଁ 1.5 ଟ୍ରିଲିୟନ୍ ଇକୋନୋମି ଅଛି, 14% ବଢ଼ିବା ପାଇଁ ଏଇଟା ହେଉଛି ବଡ଼ ଗୋଟେ କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର ହେଇପାରିବ। ତ ଆମକୁ ଯେତେ ହେଉଛି କ୍ୟାପେକ୍ସ କରିବା, ଯେଉଁ କ୍ୟାପେକ୍ସ ବଢ଼ିଲେ ହିଁ ଏମ୍ପ୍ଲୟମେଣ୍ଟ ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ତା ଛଡ଼ା ହେଉଛି ଆମର ଗ୍ରୋଥ୍ ହେବ।
ତେବେ ବିଭିନ୍ନ ଯଦି କହିବା ଦିଗକୁ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକ ରହିଛି। ମୁଁ ସୌମ୍ୟରଞ୍ଜନ ସାର୍ଙ୍କ ପାଖକୁ ଆସିବି। ସୌମ୍ୟରଞ୍ଜନ ସାର୍, ଯେଉଁଭଳି ଭାବେ ଅବିନାଶ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରଦୀପ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ବଜେଟକୁ ନେଇକି, ଗୋଟିଏ କଥା ଆମେ ଯଦି କହିବା, ଯେତେବେଳେ ବଜେଟ୍ ଅଧିବେଶନ ଆସିଥିଲା, ଅଭିଭାଷଣରେ ରାଜ୍ୟପାଳ କହିଥିଲେ କି ଓଡ଼ିଶା ହେବ ଦେଶର ଗ୍ରୋଥ ଇଞ୍ଜିନ୍। ଆଶା କରିପାରିବା ଏହାର ଝଲକ ମଧ୍ୟ ବଜେଟରେ ଦେଖିବାକୁ ମିଳିବ?
ନାଇଁ, ରଙ୍ଗୀନ ସୁନେଲି ସ୍ୱପ୍ନ ଦେଖିବାରେ କିଛି, ଦିବା ସ୍ୱପ୍ନ ବି ଦେଖିବାରେ କିଛି ଅସୁବିଧା ନାହିଁ। ସ୍ୱପ୍ନ ସମସ୍ତେ ଦେଖୁଛନ୍ତି। ଏ ସରକାର ଦେଖୁଥିଲେ, ଗତ ସରକାର ଦେଖୁଥିଲେ, ଏ ସରକାର ଦେଖୁଛନ୍ତି। ସେଇଥିପାଇଁ କେନ୍ଦ୍ର ସରକାରଙ୍କୁ କିଏ କହିଲାନି ଜୁମଲା ସରକାର, କିଏ କଣ, ସେଇଗୁଡ଼ାକ ସବୁ ପଲିଟିକାଲ ଡାଇଲଗ, ତା ଭିତରକୁ ଯିବାନି। ଆମେ ବାସ୍ତବତାକୁ ଯିବା। ଦେଖନ୍ତୁ, ବାସ୍ତବ ଚିତ୍ର ହେଲା ଆଜିର ତାରିଖରେ ଆପାର୍ଟମେଣ୍ଟ ବଢି ବଢି ଚାଲିଛି, ଏଗ୍ରିକଲଚରାଲ ଲ୍ୟାଣ୍ଡ କନଭର୍ଟ ହେଉଛି ହୋମଷ୍ଟେଡ୍ ଲ୍ୟାଣ୍ଡ। ତାପରେ ବି ଆମର ରାଇସ୍ ପ୍ରଡକ୍ସନ 2.8% ବଢ଼ିଛି ବୋଲି ଆମେ ଏବେ ପାଇଛେ ସରକାରୀ ତଥ୍ୟ। ଏଗ୍ରିକଲଚରାଲ ଗ୍ରୋଥ ବି ହେଇଛି, ଓଡ଼ିଶାର ଗ୍ରୋଥ ନ୍ୟାସନାଲ ଲେଭେଲ ସିନାରିଓ ଅନୁସାରେ ବଢ଼ିଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ରେଟ୍ରେ, ଯେଉଁ ଦିଗରେ ବର୍ତ୍ତମାନ ଚାଲିଛି ଡେଭଲପମେଣ୍ଟର ଯେଉଁ ରୂପରେଖ, ଯେଉଁ ପ୍ରକାରର ବର୍ତ୍ତମାନ ଚାଷ ଜମି ବିଲୁପ୍ତ ହେଇ ହେଇଯାଉଛି, ସେଥିରେ ଏଗ୍ରିକଲଚରାଲ ଇନକମ୍ ବଢ଼ିବ କେମିତି? ଚାଷୀର ସମସ୍ୟା, ଆପଣ କେବଳ ଧାନରେ ସବସିଡି ଦେଇଦେଲେ, ସାରରେ ସବସିଡି ଦେଇଦେଲେ ଏଇଥିରେ ହେବ ନା ଏଗ୍ରିକଲଚରାଲ ଲ୍ୟାଣ୍ଡ ବି ଇୟର ମାର୍କ କରିକି ରଖିବାର ଆବଶ୍ୟକତା ଅଛି? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ୟା ଭିତରେ ଫିସ୍ କଥା, ଏଇ ମେରାଇନ୍ କଥା କହୁଥିଲେ chartered accountant sir, marine export ବଢୁଛି, କିନ୍ତୁ ଆକ୍ୱାକଲଚର ପାଇଁ କିଛି ଷ୍ଟେପ୍ ନେଇନାହାନ୍ତି ସରକାର। ଇକ୍ୱାଲି ହାଇଡ୍ରୋପୋନିକ୍ ଗୋଟେ ନୂଆ ସିଷ୍ଟମ ବି ଆସିଛି, ହାଇଡ୍ରୋପୋନିକ୍ ଚାଷ, ଯୋଉଟା ବିନା ମାଟିରେ ଚାଷ କରାହୁଏ, ତା ଉପରେ ଗବେଷଣା କରୁଛନ୍ତି ଗୋଟେ ଜୁନିୟର ମୋରି ବନ୍ଧୁ ଜଣେ ସୁବ୍ରତ କୁମାର ମହାନ୍ତି। ସେ ହାଇଡ୍ରୋପୋନିକ୍ ଚାଷ ଉପରେ ଗବେଷଣା କରିକି ବିନା ମାଟିରେ ବ୍ୟୁଟିଫୁଲ ଅଧ୍ୟୟନ କରିକି ସେ ଉଦ୍ଭାବନ କରିଛନ୍ତି। ତା ଉପରେ ଓଡ଼ିଶା ସରକାରଙ୍କର କିଛି ଗୁରୁତ୍ୱ ନାହିଁ। OUAT ସେ ଦିଗରେ କିଛି କାମ କରୁନି କି କୌଣସି ସରକାରୀ ସ୍ତରରେ ଏସବୁର କିଛି ପ୍ରୋତ୍ସାହନ ନାହିଁ। କିନ୍ତୁ ଆମେ ଆଶା କରିବା ଏଗ୍ରିକଲଚର ସେକ୍ଟର ଡେଭଲପ ହବ, କୃଷକମାନଙ୍କର ଉନ୍ନତି ହବ, ଯେତେବେଳେ ଚାଷ ଜମି ହିଁ ନଥିବ। ଚାଷ ଜମି ନଥିଲେ ଅଲ୍ଟରନେଟିଭ ମଡ୍ୟୁଲ ବି ଆପଣେଇବାର ଅଛି ଏବଂ ଅଲ୍ଟରନେଟିଭ ମଡ୍ୟୁଲ ହେଲା ହାଇଡ୍ରୋପୋନିକ୍, ଆକ୍ୱାପୋନିକ୍, ଏସବୁ ଜିନିଷ ବି ସାଇଡ୍ ବାଇ ସାଇଡ୍ ଇଣ୍ଟ୍ରୋଡ୍ୟୁସ୍ କରିବାର ଆବଶ୍ୟକତା ଅଛି। ଇକ୍ୱାଲି ଇ ସେକ୍ଟରଟି ଯେମିତି, ସେମିତି ବହୁ ୱେଲଫେୟାର ସ୍କିମ୍ସ, ଆମେ ୱେଲଫେୟାର ସ୍କିମ୍ସ ନାଁରେ ସିଧା ପଇସା ଦାନ କରିଦେଉଛେ, ସିଧା ଲୋକଙ୍କୁ ଦଉଛେ। ଏବେ ବି ସରପଞ୍ଚମାନଙ୍କୁ ଆମେ ଯେଉଁମାନେ ସବୁ PSC member ବା ଅନ୍ୟ ମେମ୍ବର, ତାଙ୍କୁ ଭତ୍ତା ଦଉଛେ, କିନ୍ତୁ
ଆପଣ ମାଗଣା ଯୋଜନା କଥା କହୁଛନ୍ତି ସାର୍?
ମାଗଣା ଯୋଜନା କହୁଛି, ତା ସାଙ୍ଗରେ ଭତ୍ତା କଥା ବି କହୁଛି। ଭତ୍ତା ଦେବାରେ ଅନେକ ମାଗଣା ଯୋଜନା କରାଯାଉଛି ଯାହାର କିଛି ମିନିଂ ନାହିଁ।
ଅନେକ ମାଗଣା ଯୋଜନା କରାଯାଉଛି।
ଆଉ କିଛି ଜାଗା ଯୋଉଠାରେ ଆବଶ୍ୟକତା ଅଛି ସେମାନଙ୍କୁ ଦିଆହଉନି, ଯେମିତି କିଛି ପିପୁଲ୍ସ ରିପ୍ରେଜେଣ୍ଟେଟିଭ, MLA, ଏମପିଙ୍କ ଦରମା ବଢେଇବା, କିନ୍ତୁ ଯୋଉମାନେ କର୍ପୋରେଟର, କାଉନସିଲର ହେଇଗଲେ, ଏକ୍ସ କର୍ପୋରେଟର, ସେ ଆଉ ଦୋକାନ ଖଣ୍ଡେ କରିକି ବସିପାରିବନି, ତା ପାଇଁ ଆମେ କିଛି ଚିନ୍ତା କରିବାନି। ବିଏମସିର ସିଆଡ଼େ ପଇସା ବଢି ବଢି ଚାଲୁଛି, ସିଏମସିର ବଢି ବଢି ଚାଲୁଛି, ସବୁ ପୌର ସଂସ୍ଥା ତାଙ୍କର ଆମଦାନୀ ବଢେଇ ଚାଲୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସ, ବିଭିନ୍ନ ପ୍ରକାରର ଟ୍ୟାକ୍ସ ଇଏ ସେ ମାଧ୍ୟମରେ ଲୋକଙ୍କୁ ଶୋଷି ଶୋଷି ନେବେ, ପଇସା ବଢେଇ ଚାଲିବେ, ନିଜସ୍ୱ ପାଣ୍ଠି ବଢେଇ ଚାଲୁଛନ୍ତି। କିନ୍ତୁ ତାଙ୍କର ନେକ୍ସଟ ଯୋଉମାନେ ଲୋକ ପ୍ରତିନିଧି, ସେମାନେ ଦାରିଦ୍ର୍ୟର ସୀମାରେଖା ତଳେ ପହଞ୍ଚିଗଲେଣି। ଗୋଟେ ମୁଁ ନିଜେ ଏବେ ଦେଖିଥିଲି, ଗୋଟେ ଏକ୍ସ କର୍ପୋରେଟରଟେ ତାର ଚିକିତ୍ସା ପାଇଲାନି, ପ୍ରକୃତ ଚିକିତ୍ସା ପାଇଁ ସୁବିଧା ପାଇଲାନି। କ୍ୟାପିଟାଲ ହସ୍ପିଟାଲ ଗଲା, ସେଠି ତାର ସୁବିଧା ଉପଯୋଗ ନଥିଲା, ସେଥିପାଇଁ ଏସିବିକୁ ଗଲା ଏବଂ ଏସିବିରେ ପଡ଼ିକି ମଲା। ତାର ପ୍ରାଇଭେଟ ହସ୍ପିଟାଲକୁ ଯିବାର କୌଣସି ସାମର୍ଥ୍ୟ ନଥିଲା, କାହିଁକିନା ତା ପାଖରେ ସେ କାର୍ଡ ଖଣ୍ଡିକ ବି ହେଇପାରିବ।
ଆଜ୍ଞା, ତେବେ ଏ ସବୁ ଯଦି କହିବା ସୌମ୍ୟରଞ୍ଜନ ସାର୍, ଯଦି ଆମେ ବଜେଟ୍ ଆଣୁଛେ, ସରକାର ଆଣୁଛନ୍ତି ଏବଂ କୁହାଯାଉଛି କି ସବୁ, ଅର୍ଥାତ୍ ଆପଣଙ୍କ କହିବା କଥା କି ଗ୍ରାସ ରୁଟ୍ରୁ ନଜର ପକାଇବାର ଆବଶ୍ୟକ ରହିଛି। ଟିକେ ଅଟକେଇବାକୁ ଚାହିଁବେ, ଆମ ସହିତ ଡେପୁଟି ଏଡିଟର ମଳୟରଞ୍ଜନ ମହାନ୍ତି ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଳୟ, ଯେଉଁଭଳି ଭାବେ ଆଉ କିଛି ଘଣ୍ଟା ପରେ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନା କରିବେ ଏବଂ ଚଳିତ ବର୍ଷର ବଜେଟ୍ର ଆକାର ଯଥେଷ୍ଟ ଅଧିକ ରହିଛି। 3,10,000 କୋଟି ଛୁଇଁବାର ଗୋଟିଏ ପ୍ରକାର ଅନୁମାନ ମଧ୍ୟ କରାଯାଉଛି, ତା ଆକଳନ ମଧ୍ୟ କରାଯାଉଛି। କିନ୍ତୁ ସବୁବେଳେ ଗୋଟିଏ ପ୍ରକାର ନଜର ଆସେ କି ସବୁ ବର୍ଗକୁ ସୁହାଇଲା ଭଳି କିଭଳି ବଜେଟ୍ ପ୍ରସ୍ତୁତ କରାଯିବ।
ସାଧାରଣ ଲୋକ ହିସାବରେ ଗୋଟେ ଦେଖିବା ଯେ ଆୟ ବ୍ୟୟର କଥା, ମାନେ କେମିତି ଆସିବ, କୋଉ କୋଉ ସୋର୍ସରୁ ଆସିବ, କେମିତି ଖର୍ଚ୍ଚ ହବ। ଏବଂ ସରକାର ଗୋଟେ ମ୍ୟାନେଜର ଭଳିଆ କାମ କରନ୍ତି, ମ୍ୟାନେଜମେଣ୍ଟ କରନ୍ତି, ମାନେ ମିଡିଲ ମ୍ୟାନ ରହିକି ସଠିକ ଢଙ୍ଗରେ ଆସିବ, ସଠିକ ଢଙ୍ଗରେ ବିନିଯୋଗ ହବ।
ମିଡିଲ ମ୍ୟାନ୍,
ତେଣୁ ଏଇଟା ସରକାରଙ୍କର ଦାୟିତ୍ୱ କଣ ନା ସରକାରଙ୍କର ଭିଜନଟା କେମିତି, ମାନେ କୋଉ କୋଉ ବର୍ଗକୁ ସେମାନେ ଫୋକସ କରୁଛନ୍ତି, ଯୋଉ ଆସିବା ଟଙ୍କାଟାକୁ କୋଉ କୋଉ ବାଟରେ ଖର୍ଚ୍ଚ କରୁଛନ୍ତି, ସଠିକ ଢଙ୍ଗରେ ମ୍ୟାନେଜମେଣ୍ଟ ସିଷ୍ଟମଟା ଖର୍ଚ୍ଚ ହଉଛି କି ନାହିଁ, ମ୍ୟାନେଜମେଣ୍ଟଟା କରୁଛନ୍ତି କି ନାହିଁ, ଇଏ ଗୋଟେ ପାର୍ଟ। ତେଣୁ ସମସ୍ତଙ୍କ ନଜର ଇନ ଜେନେରାଲ ବଜେଟ ଉପରେ ରହେ। କାହିଁକି ନା ଆପଣ ଯଦି ସାଧାରଣ ବର୍ଗଙ୍କ କଥା ଦେଖିବେ, କୃଷକଙ୍କ କଥା ଦେଖିବେ, ଶ୍ରମିକଙ୍କ କଥା ଦେଖିବେ, ଯୋଉ ଯୋଉ ବର୍ଗ ଅଛନ୍ତି ନିଡି ବର୍ଗ, ସେମାନେ ପରିଶ୍ରମ କରୁଛନ୍ତି, ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ ପରିଶ୍ରମ କଲେ, ଖାଇଲେ ଏବଂ ସମ୍ମାନର ସହ ବଞ୍ଚିବାକୁ ଉଦ୍ୟମ କରନ୍ତି। ସେମାନଙ୍କ ପାଇଁ କଣ ହବ, ଦରଦାମ ଗୋଟେ ମେଜର କଥା, ସେୟା ତାହା ନିୟନ୍ତ୍ରଣ ହବ କି ନାହିଁ, ଏମିତି ସବୁ ବର୍ଗ ଚାହିଁକି ବସିଥାନ୍ତି। ଗୋଟେ ପାର୍ଟରେ ଆପଣ ୟୁନିୟନ ବଜେଟ ଥାଏ, ଯୋଉଟା କି ସମସ୍ତଙ୍କ ନଜର ସେଇଠି ଥାଏ, ତାପରେ ଗୋଟେ ଷ୍ଟେଟ ବଜେଟ ଉପରେ ନଜର ଥାଏ। ତେଣୁ ଏ ଆପଣଙ୍କର 3 ଲକ୍ଷ କୋଟି ହଉ କି 4 ଲକ୍ଷ କୋଟି ହଉ, ତାକୁ ସାଧାରଣ ଲୋକଟା ପାଖରେ ଏସବୁ କଥାର କିଛି ମାନେ ନଥାଏ। ସାଧାରଣ ଲୋକ ଜେନେରାଲି ଅନେଇ ବସିଥାଏ ଯେ ମୁଁ କଣ ପାଉଛି, ମୋ କାଟାଗୋରୀ, ମୋ ବର୍ଗ କଣ ପାଉଛି, ମୁଁ କଣ ପାଉଛି। କୃଷକ ନେଇ ରହିଥାଏ ଯେ ମୁଁ କିଛି ଗୋଟେ ଆ ଭିତରେ ସହାୟତା ମିଳୁଛି କି। ସେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତେ ଅନେଇ ବସିଥାନ୍ତି ଯେ ସ୍ୱାସ୍ଥ୍ୟ ସିଷ୍ଟମଟା ସେମିତି ଷ୍ଟ୍ରେଙ୍ଗଦେନ ହଉଛି କି, କି ଆମେ ଗୋଟେ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା ଆମକୁ ଉପଲବ୍ଧ ହଉଛି କି, ଗୋଟେ ପାର୍ଟ। ଆପଣ ଶ୍ରମିକ ମାନେ ସେମିତି ସବୁ ବର୍ଗ ପାଇଁ କଣ ଆସୁଛି ଗୋଟେ ନଜର। ଏବଂ ଦରଦାମ ନିୟନ୍ତ୍ରଣ, କାରଣ ଦରଦାମ ଏମିତି ସ୍ଥିତିରେ ପହଞ୍ଚି, ଆପଣ ଦେଖନ୍ତୁ ସବୁ କଥା, ଏଟା ହାଣ୍ଡି ଶାଳ ଉପରେ ମଧ୍ୟ ଗୋଟେ ମାଡ଼ ହଉଛି, ଏଟା ସାଧା କଥା ଅଛି। ତେଣୁ ସେଇଟା କେମିତି ନିୟନ୍ତ୍ରଣ ହଉଛି ଏ ସବୁ କଥା, କାରଣ ଟେକ୍ନିକାଲ ପାର୍ଟ ଗୋଟିଏ ପାର୍ଟ ରହିଲା, ଯୋଉଟା ଏକ୍ସପର୍ଟସ ମାନେ କହୁଛନ୍ତି ଯେ ଏହା ହବ, ଜିଡିପି ଏହା ହବ, ଗ୍ରୋଥ ଏୟା ହବ, ଗ୍ରୋଥ ରେଟ୍ କମିଛି ବଢିଛି। ସାଧାରଣ ଲୋକର ସେସବୁ ଠି ଲେନଦେନ ନଥାଏ, କିନ୍ତୁ ସେମାନେ ଅନେଇଥାନ୍ତି ଆମେ କଣ ପାଉଛୁ। ତେଣୁ ସରକାର ଏଠି କେତେ ମାନେ ସେସବୁକୁ ଦୃଷ୍ଟି ଦେଇକରି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ଅଛି। ତା ସହିତ ଆର୍ଥିକ ପ୍ରଗତିର କଥା ଅଛି, ଗୋଟେ ସାମଗ୍ରିକ ଉନ୍ନତିର କଥା ଅଛି। ଆପଣଙ୍କର ଯୋଉ କୁହାହେଇଛି ଯେ 2047 ଗୋଟେ ଟାର୍ଗେଟ ରଖାହେଇଛି, 2036 ଗୋଟେ ଟାର୍ଗେଟ ରଖାହେଇଛି। ତେଣୁ ସେ ପ୍ରଗତିର କଥା ଯୋଉ ଟାର୍ଗେଟ ରଖାହେଇଛି ତାହା କେତେ ବଜେଟ ରିଫ୍ଲେକ୍ଟ ହଉଛି। ଏବଂ ଆଉ ଗୋଟେ ମେଜର କଥା ଥାଏ, ଆପଣ ବଜେଟରେ ପ୍ରୋଭିଜନ ଥାଏ ଏବଂ ଆର୍ଥିକ ଅନୁଦାନ ଦିଆ ହୁଏ, କିନ୍ତୁ ରିଫ୍ଲେକ୍ଟ ହୁଏନି, ଗ୍ରାସରୁଟରେ ଖର୍ଚ୍ଚ ହୁଏନି, ବହୁତ ଅର୍ଥ ପଡିକି ରହେ। ତେଣୁ ଏ ସବୁ କ୍ଷେତ୍ରଟା ଆପଣ ଯଦି ମାନେ ବିକାଶର କଥା କହୁଛନ୍ତି, ସବୁକୁ ଦୃଷ୍ଟି ଦେଲେ କ୍ରିୟାନ୍ୱୟନ ପାର୍ଟଟା ଗୋଟେ ମେଜର ପାର୍ଟ।
ବିକାଶର ସବୁ ପାର୍ଟକୁ ଦୃଷ୍ଟି ଦେବାର ଆବଶ୍ୟକ ରହିଛି, ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ। କିନ୍ତୁ ଚଳିତ ବଜେଟ୍ ଯଦି କହିବା, ବିକଶିତ ଓଡ଼ିଶା 2036ର କିଛି ଝଲକ ଦେଖିବାକୁ ମିଳିପାରେ କି ବଜେଟରେ?
ମୁଁ ସେ କଥା କହୁଛି, ଆପଣଙ୍କ ଯୋଉ କଥା ଆପଣ କହୁଛନ୍ତି, ମୁଁ ସେଟା କହିଲେ 2036 ଟାର୍ଗେଟ ରଖାହେଇଛି, ସେମିତି 2047 ଇଣ୍ଡିଆର ଗୋଟେ ଟାର୍ଗେଟ ରଖାହେଇଛି। ତେଣୁ ଏସବୁ କେବଳ ଆପଣଙ୍କର ଯଦି କଥାରେ ସୀମିତ ରହିବ ବା ରାଜନୈତିକ ଟର୍ମରେ ସୀମିତ ରହିବ, ତାହେଲେ ଲୋକ ଲାଭବାନ ହେବେନି କି ଦେଶର ପ୍ରଗତି ଇନ ଜେନେରାଲ ହବନି। ପ୍ରଗତି ଗୋଟେ ପ୍ରକ୍ରିୟା, ଆପଣ ମାନେ ଡେ ଏକାଥରେ ବି ସେଟା ହବନି, ଗୋଟେ ଲଗାତାର କଣ୍ଟିନ୍ୟୁଅସ ପ୍ରକ୍ରିୟା। କିନ୍ତୁ ଆପଣ ଭିଜନ କେତେ ରଖିଛନ୍ତି ଏବଂ ଯୋଉ ଯୋଉ ବଜେଟାରୀ ସିଷ୍ଟମ ହଉ କିମ୍ବା ଆପଣଙ୍କର ଯୋଉ ପ୍ରକାରର କୋଉ କୋଉ ବାଟରେ ତାକୁ ଖର୍ଚ୍ଚ କରୁଛନ୍ତି, ଲଙ୍ଗ ରନରେ କେତେ ଭିଜନ ରଖିଛନ୍ତି, ପ୍ରକୃତରେ ବିକାଶ ପାଇଁ କେତେ ଉଦ୍ୟମ ଆପଣଙ୍କର ଅଛି, ଏ ସବୁ ଜିନିଷ ଗୋଟେ ପ୍ରକ୍ରିୟା ହିସାବରେ ଧୀରେ ଧୀରେ ଆପଣ ଷ୍ଟ୍ରିମଲାଇନ କରାଇବେ, ସମୟ ଲାଗିବ। କିନ୍ତୁ ଯଦି ଆପଣ ଇଲେକ୍ସନ ଓରିଏଣ୍ଟେଡ ସବୁ ବଜେଟ ଦେଖାଯାଏ, ବିଭିନ୍ନ ସମୟରେ ଇଲେକ୍ସନ ରାଜନୀତିକୁ ଦୃଷ୍ଟିରେ ରଖିକିରି ଭୋଟ ଜିତିବା ହାରିବାକୁ ଦୃଷ୍ଟିରେ ରଖି ରଖା ହୁଏ। ଆପଣ ଦେଖିବେ ଫ୍ରି ବ୍ରିଜକୁ ନେଇକିରି ମଧ୍ୟ ବହୁତ ବିରୋଧ ହଉଛି ଯେ କର୍ମ କୁଢିଆ କରିଦଉଛି, ତେଣୁ ତାକୁ ବି, ତେଣୁ ସବୁ ଜିନିଷକୁ ଦେଖିକିରି ଯଦି ପ୍ରକୃତରେ ଲଙ୍ଗ ରନରେ ଆପଣ କିଛି ବିକାଶର ଚିନ୍ତନ ରଖୁଛନ୍ତି, ତାହେଲେ ଏବେଠୁ ତାହା ରିଫ୍ଲେକ୍ଟ ହବା ଦରକାର, ଖାଲି କଥାରେ ନୁହେଁ କାମରେ। ଏବଂ ଯାହା ଘୋଷଣା ହଉଛି ବଜେଟରେ, ଯାହା ପ୍ରୋଭିଜନ ରହୁଛି, ତାହା ଖର୍ଚ୍ଚ ହଉଛି କି ନାହିଁ, ଗ୍ରାସରୁଟର ବିକାଶରେ ତାହା କ୍ରିୟାନ୍ୱୟନ ହଉଛି କି ନାହିଁ, ଲୋକଙ୍କ କର୍ମସଂସ୍ଥାନ ଯୋଗାଇବାରେ ତାହା ସହାୟକ ହଉଛି କି ନାହିଁ, ନିଯୁକ୍ତି କ୍ଷେତ୍ରରେ ତାର ପ୍ରଭାବ ପଡୁଛି କି ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ତାର ପ୍ରଭାବ ପଡୁଛି କି ନାହିଁ, ଏ ସବୁ ଜିନିଷକୁ ଦେଖିବାର ଆବଶ୍ୟକତା ଅଛି, ଯାହାକି ଆପଣଙ୍କର ପୂର୍ଣ୍ଣାଙ୍ଗ ବଜେଟର ପୂର୍ଣ୍ଣାଙ୍ଗ ମାନେ ରିଫ୍ଲେକ୍ସନଟା ହବା ଦରକାର ଅଛି। ନହେଲେ ଆପଣ ଖାଲି କଥାରେ ସୀମିତ ରହିବ, ପ୍ରତିବର୍ଷ ଏମିତି ଆସିବ ବଜେଟ, ଆପଣ ଚର୍ଚ୍ଚା ଆମେ ଚର୍ଚ୍ଚା କରିବା, ସେଟା ଗ୍ରାସରୁଟରେ ରିଫ୍ଲେକ୍ଟ ହଉନଥିବ, ସାଧାରଣ ଲୋକ ତାର ଲାଭ ପାଉନଥିବେ, ସାମଗ୍ରିକ ଉନ୍ନତି ପ୍ରଗତି ହଉନଥିବ। ଏମିତି ଆମେ 2036, 36 ପରେ 46, 46 ପରେ 86 ଏମିତି କହି ଚାଲିଥିବା, ତାର ଲାଭ ହବନି। ତେଣୁ ଏହାକୁ ସବୁ କ୍ରିୟାନ୍ୱୟନ ପାର୍ଟରେ ଗୁରୁତ୍ୱ ଦେବାର ଆବଶ୍ୟକତା।
ନିହାତି ଭାବେ ପୂର୍ଣ୍ଣାଙ୍ଗ ବଜେଟର ପ୍ରତିଫଳନ ହେବାର ଆବଶ୍ୟକ ରହିଛି, ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ମଳୟ ମହାନ୍ତି ମଧ୍ୟ ଡେପୁଟି ଏଡିଟର ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ସବୁ ବର୍ଗକୁ ସୁହାଇଲା ଭଳି ଆବଶ୍ୟକ ରହିଛି ଏବଂ ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଉଛି ସମସ୍ତଙ୍କ ପାଇଁ ପ୍ରସ୍ତୁତ କରାଯିବାର ଆବଶ୍ୟକ ରହିଛି, କାହିଁକିନା ବଜେଟର ଆକାର ଯେତେବେଳେ ବଢୁଛି ସାଧାରଣ ଲୋକେ କ'ଣ ପାଉଛନ୍ତି ତା ଉପରେ ମଧ୍ୟ ନଜର ଦେବାର ମଧ୍ୟ ଆବଶ୍ୟକ ରହିଛି। ଯଦି ଆମେ ପ୍ରଦୀପ ସାର୍ ଗୋଟିଏ କଥା କହିବା, ବଜେଟ୍ ହେଉଛି ଆୟ ବ୍ୟୟର କଥା, ଅର୍ଥାତ୍ କେଉଁଠୁ ଆସିବ କେଉଁଠି ଖର୍ଚ୍ଚ କରାଯିବ। କିନ୍ତୁ ଆପଣ ଯାହା ଟିକେ ପୂର୍ବରୁ ପ୍ରତିକ୍ରିୟା ରଖିଲେ କି 46% ଖର୍ଚ୍ଚ କରାଯାଉଛି, ବାକି ଯେଉଁ 54% ରହୁଛି, ଯାହାକି ରହିଯିବା ଫଳରେ ବିକାଶ ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଲୋକଙ୍କ ଉନ୍ନତି ମଧ୍ୟ ହେଉନି, ରାଜ୍ୟ କୋଉଠି ନା କୋଉଠି ପଛକୁ ଆସିଯାଉଛି। ଏହା କାହିଁକି ଖର୍ଚ୍ଚ କରାଯାଉନି ସାର୍?
ଦେଖନ୍ତୁ, ସବୁବେଳେ ବଜେଟର ଖର୍ଚ୍ଚ ଗୁରୁତ୍ୱ ଏଇଥିପାଇଁ ଥାଏ କି ଦେଖନ୍ତୁ, ଟ୍ରେଜେରୀରୁ ଆମେ ସବୁବେଳେ କହୁ, ଟ୍ରେଜେରୀରୁ ଯଦି ଟଙ୍କାଟେ ଯିବ, ସେଟା ମାର୍କେଟରେ 10 ଟଙ୍କା ଇମ୍ପାକ୍ଟ କରିବ। ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ କୁହାଯାଏ। ଗଭର୍ଣ୍ଣମେଣ୍ଟ ଯଦି ଟଙ୍କାଟେ ସ୍ପେଣ୍ଡ କରିବ, ମାର୍କେଟରେ 10 ଟଙ୍କା ସେଟା ରିପେଲ ଇଫେକ୍ଟ କରିବ। ଯଦି ଗଭର୍ଣ୍ଣମେଣ୍ଟ ସେଇ ଟଙ୍କାଟାର 46 ପଇସା ସ୍ପେଣ୍ଡ କରିବ ଆଉ 54 ସ୍ପେଣ୍ଡ କରିବନି, ସିମ୍ପଲ ଭାବନ୍ତୁ, ସେଇ ଯୋଉ 10 ଟଙ୍କାର ଇମ୍ପାକ୍ଟଟା କ୍ରିଏଟ୍ ହେଇଥାନ୍ତା, ସେଟା ରହିଗଲା। ତା ଫଳରେ ଯୋଉ ଦେଖନ୍ତୁ, ଆପଣଙ୍କର ଯୋଉ ଗ୍ରୋଥ ହେବା କଥା ସେଟା ହେବନି। ଦେଖନ୍ତୁ, ସବୁବେଳେ ଯେମିତି ସମସ୍ତେ କହୁଥିଲେ, ମୁଁ ଆଗ୍ରି କରୁଛି, ବଜେଟରେ ସବୁବେଳେ ମୋ ମତରେ ମୌଳିକ ସୁବିଧା ଉପରେ ଧ୍ୟାନ ଦେବା ଦରକାର। ବହୁତ ବଡ଼ ବଡ଼ କଥା କହିଦେଇକି ଆମେ ଦେଖନ୍ତୁ, 80 ବର୍ଷର ସ୍ୱାଧୀନତା ପରେ ବି ଆଜି ଆପଣ ହେଡ଼ଲାଇନ୍ ଖୋଜନ୍ତୁ, ଦାଦନ ଯାଇକି ଥିବା ପିଲାଟେ 10th ପରୀକ୍ଷା ଦେଇପାରିଲାନି। କି ଶିକ୍ଷା, କି ସ୍ୱାସ୍ଥ୍ୟ, କି ବିକଶିତ? ମାନେ ଆପଣ ଦେଖନ୍ତୁ, ମୁଁ ଖାଲି ଛୋଟ ଚିତ୍ରଟା ଦେଖାଉଛି ଆପଣଙ୍କୁ। ଯୋଉଠି ସ୍କୁଲ ମାସ୍ ଏଜୁକେସନର ବଜେଟ୍ 21% ସ୍ପେଣ୍ଡ ହବ, ସେଇଠି ପିଲା ତ ଦାଦନ ଯିବ ନା। ଆପଣ ଯଦି 100% ଖର୍ଚ୍ଚ କରିଥାନ୍ତେ, ସେ ପିଲାଟାର ସିକ୍ୟୁରିଟି ଦେଇଥାନ୍ତେ, ସେ ପିଲାଟାକୁ ସ୍କଲାରସିପ୍ ଦେଇଥାନ୍ତେ, ସେ ପିଲାଟା ଆଜି 10th। ଆଉ ମୁଁ ଖାଲି ଆପଣଙ୍କୁ ତଥ୍ୟ ପାଇଁ କହିଦେଉଛି, ଓଡ଼ିଶାରେ ମାଟ୍ରିକ ଡ୍ରପ୍ ଆଉଟ୍ ସବୁଠୁ ହାଇଏଷ୍ଟ 52%। 52 ପିଲା ପରୀକ୍ଷା ଦଉନାହାନ୍ତି 100ରୁ। ଆପଣ କି ବିକଶିତ ଓଡ଼ିଶା କରିବେ? ସେମିତି ଯେମିତି ସ୍ୱାସ୍ଥ୍ୟର ବିକଳ ଚିତ୍ର ଦେଖାଉଥିଲେ, ଆପଣଙ୍କର ବହୁତ ଚର୍ଚ୍ଚା କରାହେଲା ଆୟୁଷ୍ମାନ ଭାରତ। ଜାଣିଛନ୍ତି, ଆୟୁଷ୍ମାନ ଭାରତ କୁହାହେଇଥିଲା 3.5 କୋଟି କାର୍ଡ଼ ବଣ୍ଟା ହବ। ଆଜି ଯାଇ କେତେ ବାଣ୍ଟିଛନ୍ତି ଜାଣିଛନ୍ତି? 2 କୋଟି। ସେଥିରେ ବି ଚିକିତ୍ସା ହଉନି। ମୋର ସିମ୍ପଲ, ମୁଁ ସବୁବେଳେ ଯେତେବେଳେ କୌଣସି ବି ଚର୍ଚ୍ଚା କରେ, ମୁଁ କୁହେ, ଦେଶ ହଉ କି ରାଜ୍ୟ ହଉ, ଯେତେବେଳେ ବଜେଟ୍ କରନ୍ତି, ତିନିଟା ଦିଗକୁ ଗୁରୁତ୍ୱ ଦରକାର। ପ୍ରଥମ ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ। ଆପଣ ସଷ୍ଟେନେବଲ ଲାଇଭଲିହୁଡ ନଦେଲେ ଲୋକଙ୍କ ଜୀବନ ଧାରଣ ମାନ ବଢିବନି।
ନିଯୁକ୍ତି ସୁଯୋଗ।
ସେକେଣ୍ଡ ହେଉଛି ଶିକ୍ଷା। ଶିକ୍ଷା ହେଉଛି କୌଣସି ସୋସାଇଟିର ମୂଳ ଆଧାର। ଶିକ୍ଷା ନ ବିନା କୌଣସି ସୋସାଇଟି ଆଗକୁ ବଢ଼ିନି କି ବଢ଼ିପାରିବନି। ଥାର୍ଡ ହେଉଛି ସ୍ୱାସ୍ଥ୍ୟ। ଯୋଉଠି ଶିକ୍ଷା ସ୍ୱାସ୍ଥ୍ୟ ନାହିଁ, ସେଇଠି ମାନବ ସମ୍ବଳର ବିକାଶ ହେବନି। ସେଥିପାଇଁ ଦେଖନ୍ତୁ, ମାନବ ସମ୍ବଳ ବିକାଶରେ ଆପଣଙ୍କ ର୍ୟାଙ୍କ 134। ଯୋଉ ଡେଭଲପଡ କଣ୍ଟ୍ରିଜ ଆମେ ଚର୍ଚ୍ଚା କରିଥିଲେ, ଡେଭଲପ କଣ୍ଟ୍ରି ଯୋଉଠି ସେମାନେ ହେଲ୍ଥରେ 25% ସ୍ପେଣ୍ଡ କରୁଛନ୍ତି, ଆମେ 2-3% ସ୍ପେଣ୍ଡ କରି ରହିଯାଉଛେ। ଏଜୁକେସନରେ ଯୋଉ କଣ୍ଟ୍ରି 10%, 15% ସ୍ପେଣ୍ଡ କରୁଛନ୍ତି, ସେମାନେ HDIରେ ନମ୍ବର 1 ଅଛନ୍ତି। ଆମର ଏଜୁକେସନ ସ୍ପେଣ୍ଡିଂ ହେଉଛି 4%। ଆମେ ନ୍ୟାସନାଲ, ଓଡ଼ିଶା କଣ୍ଟେକ୍ସଟରେ ମୁଁ କହୁଛି, ଓଡ଼ିଶା କଣ୍ଟେକ୍ସଟରେ ଆମେ ନ୍ୟାସନାଲ ଏଜୁକେସନ ପଲିସି କହିଲେ ଆମେ ଲାଗୁ କରିବୁ। ନ୍ୟାସନାଲ ଏଜୁକେସନ ପଲିସି ଲାଗୁ କରିବା ପାଇଁ ଆପଣଙ୍କୁ 16% ବଜେଟ୍ ଦରକାର। ଆପଣ ବଜେଟ୍ ଦେଇଛନ୍ତି 14%। କେମିତି ଆଲୋକେଟ୍ ହେବ? କେମିତି ଶିଶୁ ବାଟିକା ହେବ? କେମିତି ଷ୍ଟ୍ରକ୍ଚର ହେବ? ପ୍ରଥମ ହେଉଛି ଆଲୋକେସନ। ଆଲୋକେସନ ବି କରୁନାହାନ୍ତି। ଖର୍ଚ୍ଚ ତ 21% କରିଛନ୍ତି, ସେଟା ଦୂର। କଥା ହେଉଛି, ସବୁଠୁ ବଡ଼ ଚିତ୍ର ହେଉଛି, ଆପଣଙ୍କର ବଜେଟ୍ ଖର୍ଚ୍ଚ ହେବା ପାଇଁ ସବୁଠୁ ବଡ଼ ଜିନିଷ ଦରକାର 42ଟା ଡିପାର୍ଟମେଣ୍ଟର କୋର୍ଡିନେସନ। ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟରେ ଯେତେବେଳେ ମିଟିଂ ହୁଏ, ଆମେ କ'ଣ କହୁ? 42ଟା ଡିପାର୍ଟମେଣ୍ଟ ଯେତେବେଳେ କୋର୍ଡିନେସନ ରଖିବେ, ଯାଇ ଖର୍ଚ୍ଚ ହେବ। ଗୋଟେ ଧର ଆପଣଙ୍କର କୋଉଠି ଆପଣ ସୁଭଦ୍ରା ବାଣ୍ଟି ଦେଲେ, କୋଉଠି ଆପଣଙ୍କ PM କିଷାନ ବାଣ୍ଟି ଦେଲେ, ଆପଣଙ୍କ ପଇସା ଖର୍ଚ୍ଚ ହେଇଗଲା। ସେଇଟା ପଇସା ଖର୍ଚ୍ଚ ନୁହଁ ଆଜ୍ଞା। କ୍ୟାପିଟାଲ ଏକ୍ସପେଣ୍ଡିଚର କହୁଥିଲେ, ବର୍ତ୍ତମାନ କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣଙ୍କର 6.6% ରଖିଛନ୍ତି, 65,000 କୋଟି। ଖର୍ଚ୍ଚ କେତେ ହେଇଛି? 46%। କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବନି, କେଉଁଠୁ ଏମ୍ପ୍ଲୟମେଣ୍ଟ ଆସିବ? କେଉଁଠୁ ଗ୍ରୋଥ ଆସିବ? ତେଣୁ ସେଥିପାଇଁ ଗ୍ରୋଥ 7%ରେ ଅଟକି ଯାଇଛି। ବେସିକାଲି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଖର୍ଚ୍ଚ କରିବା ପାଇଁ 42ଟା ଡିପାର୍ଟମେଣ୍ଟର କୋର୍ଡିନେସନ କରିବାକୁ ପଡ଼ିବ, ପ୍ରଥମ ଜିନିଷ। ଆଉ ଦୁଇ ତିନିଟା ଜିନିଷ ଯୋଉଠି ବହୁତ ଚର୍ଚ୍ଚା ହେଇଥିବ, ଆପଣ ଶୁଣୁଥିବେ, 21ଟାରୁ 6ଟା ମନ୍ତ୍ରୀ ପଦ ଖାଲି ଅଛି। ଆପଣଙ୍କର ସବୁ ଯାକ କର୍ପୋରେସନ ମୁରବିହୀନ। ଯଦି କର୍ପୋରେସନ ମୁରବିହୀନ ହେବ, ଖର୍ଚ୍ଚ ହେବନି। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ଆପଣଙ୍କର North Odisha Development Council, South Odisha Development Council ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆଲୋକେଟ୍। ଖର୍ଚ୍ଚ ଜାଣିଛନ୍ତି କେତେ? ଶୂନ। କାହିଁକିନା ମୁରବି ନାହାନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ପାଇଁ ଆଲୋକେସନ 500 କୋଟି, ଖର୍ଚ୍ଚ ହେଇଛି ଶୂନ, କାରଣ ମୁରବି ନାହାନ୍ତି। କାଜୁ ନିଗମ, ବିହନ ନିଗମ, ଖାଦି ବୋର୍ଡ, ଯେଉଁଟା ଓଡ଼ିଶା ଅର୍ଥନୀତି ପାଇଁ ଶୁଭଙ୍କର, ଯଦି ଆପଣ ଭାବନ୍ତୁ ତ, ଗୋଟେ କର୍ପୋରେସନ, ଗୋଟେ ନିଗମ, ଗୋଟେ ବୋର୍ଡ ମୁରବୀ ବିହୀନ ହେବ, ସେଠି ଖର୍ଚ୍ଚ କିଏ କରିବ? ସେଥିପାଇଁ ଦେଖନ୍ତୁ, ବହୁତ ଜିନିଷ। ଆଉ ଗୋଟେ ଜିନିଷ ବହୁତ ଚର୍ଚ୍ଚା ବି ଚାଲିଥିବ, ମୁଁ କହିଦେଉଛି। ଆମର ମୁଖ୍ୟମନ୍ତ୍ରୀ ଖୋଦ ଅର୍ଥମନ୍ତ୍ରୀ, ଖୋଦ ଯୋଜନା ମନ୍ତ୍ରୀ। ଜେନେରାଲି ମୁଁ କହୁଛି ଏଇଟା, ଜେନେରାଲି କୌଣସି ଦେଶ କିମ୍ବା ରାଜ୍ୟ ଦେଖିବେ, ଯୋଜନା ମନ୍ତ୍ରୀ, ଅର୍ଥମନ୍ତ୍ରୀ ଅଲଗା ହେବା ଦରକାର। କାହିଁକି ମୁଁ କହୁଛି ଶୁଣନ୍ତୁ। କାରଣ ଅର୍ଥମନ୍ତ୍ରୀ, ଅର୍ଥ ବିଭାଗର କାମ ହେଉଛି ପଇସା ଆଲୋକେଟ୍ କରିଦେବା। ସିଏ ଆଲୋକେଟ୍ କରିକି ଦେଖିବେ କେଉଁ ଡିପାର୍ଟମେଣ୍ଟକୁ କେତେ ପଇସା ଗଲା, ସ୍ପେଣ୍ଡିଂ ହେଉଛି ନା ନାହିଁ। ଯୋଜନା ମନ୍ତ୍ରୀଙ୍କ କାମ ସେଇ ଯେଉଁ ପଇସାଟା ଖର୍ଚ୍ଚ ହେଉଛି, ଆକ୍ଚୁଆଲ ଖର୍ଚ୍ଚ ହେଉଛି କି ବାଟମାରଣା ହେଉଛି। ଯଦି ମୁଁ ଗୋଟିଏ ଲୋକ, ମୁଁ ଅର୍ଥ ଦେବି, ମୁଁ ହିଁ ଖର୍ଚ୍ଚ କରିବି, ମୁଁ କେମିତି ମନିଟରିଂ କରିବି ତାକୁ? ସେଥିପାଇଁ ଦେଖନ୍ତୁ, ବହୁତ ଜାଗାରେ କୁହାହେଉଛି, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ, ମୁଁ ବ୍ୟସ୍ତ ବହୁତ ଜାଣିପାରୁଛି, ଜାତୀୟ ଦଳର ମୁଖ୍ୟମନ୍ତ୍ରୀ, ତାଙ୍କର ବହୁତ କାମ ରହୁଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ବିଭାଗ ଅନ୍ୟମାନଙ୍କୁ ଦେବେ, ବାର୍ଡସ୍ I ଭ୍ୟୁରେ ମନିଟର କରିବେ, ତାହେଲେ ଯାଇକି ବେଟର କୋଅର୍ଡିନେସନ।
ଅର୍ଥାତ୍ ଆପଣଙ୍କ କହିବା କଥା ସଠିକ ଭାବେ ମନିଟରିଂ ସଠିକ ଭାବେ ଯଦି ମନିଟରିଂ କରାଯାଏ, ଯୋଉ ଅର୍ଥ ରହିଯାଉଛି ସଠିକ ଢଙ୍ଗରେ ଖର୍ଚ୍ଚ ହେବ ଏବଂ ରାଜ୍ୟର ବିକାଶ ମଧ୍ୟ ହେବ, ଯାହାକି ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ପ୍ରଦୀପ ସାର୍।
ମନିଟରିଂ କଲେ ଖର୍ଚ୍ଚ
ମୁଁ ଆସିବି ଅବିନାଶ ସାର୍ଙ୍କ ପାଖକୁ। ଅବିନାଶ ସାର୍, ଆମେ ଯାହା ସୌମ୍ୟରଞ୍ଜନ ସାର୍ ମଧ୍ୟ କହୁଥିଲେ ଏବଂ ମଳୟ ମହାନ୍ତି ମଧ୍ୟ, ଗୋଟିଏ ପ୍ରକାର ଡେପୁଟି ଏଡିଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ମାଗଣା ଯୋଜନା ଲୋକଙ୍କୁ କର୍ମକୁଢ଼ିଆ ମଧ୍ୟ କରିଦେଉଛି। ଏବଂ କିଛି ଦିନ ପୂର୍ବରୁ ଯଦି ଆମେ 2 ଦିନର କଥା ମଧ୍ୟ ଦେଖିବା, କୋଉଠି ନା କୋଉଠି ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ରାଜ୍ୟକୁ ମଧ୍ୟ ତାଗିଦ ମଧ୍ୟ କରିଛନ୍ତି, କିନ୍ତୁ ଆଜ୍ଞା, ବିଭିନ୍ନ ରାଜ୍ୟକୁ ତାଗିଦ କରିଛନ୍ତି। ତେବେ ଏଭଳି ଯଦି ମାଗଣା ଯୋଜନା ରୁହେ, ତାହେଲେ ରାଜ୍ୟର ଅର୍ଥନୀତି ଉପରେ ଘୋର ଯଦି କହିବା ଅନେକ ପ୍ରଭାବ ପଡ଼ିବ।
ଖାଲି ଗୋଟିଏ ଲାଇନ୍ ଆଡ୍ କରିଦେଉଛି।
ଆଜ୍ଞା, କୁହନ୍ତୁ, ହଁ।
ଇଣ୍ଡିଆନ ଇକୋନୋମିକ ସର୍ଭେରେ ଏଇଟା କୁହାଯାଉଛି କି unconditional cash transfer state economy ଆଉ ନ୍ୟାସନାଲ ଇକୋନୋମିକୁ ୱିକ୍ କରୁଛି।
ଆଜ୍ଞା, ଅବିନାଶ ସାର୍, ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଏବେ ଯୋଉ ହେଉଛି ମାନେ ସବସିଡି ଯୋଉ ହେଉଛି ବଡ଼ କନସର୍ନ ରହିଛି ଆମର। ଯଦି ହେଉଛି ସବସିଡି ହେଉଛି ଆଲୋକେଟ୍ କରାହେଉଛି, ଯୋଉ ସବସିଡି ଟ୍ରାନ୍ସପୋର୍ଟ ହେଉଛି, ସେଥିରେ ଯଦି ହେଉଛି କିଛି ମଲ୍ଟିପ୍ଲିକେସନ୍ ହେଉନି, କିଛି ଇନକମ୍ ଜେନେରେସନ୍ ଆବିଲିଟି ବଢ଼ୁନି, ତ ସେଇଟା ହେଉଛି ଷ୍ଟେଟ୍ ଇକୋନୋମି ପାଇଁ ବହୁତ ଖରାପ। ଦେଖନ୍ତୁ, ଆପଣଙ୍କର ବଜେଟ୍ ଯଦି ହେଉଛି, ଆମ ଯେଉଁ ଦେଶ ହେଉଛି, ଏଇଟା ହେଉଛି ଗୋଟେ ହେଉଛି ମିକ୍ସଡ ଇକୋନୋମି, ନା କ୍ୟାପିଟାଲିଷ୍ଟ ନା ସୋସିଆଲିଷ୍ଟ ଇକୋନୋମି। ତ ନର୍ମାଲ ସୋସିଆଲିଷ୍ଟ ଇକୋନୋମିରେ କ'ଣ ହୁଏ ନା ହେଉଛି ସରକାର ରୋଜଗାର କରେ ଏବଂ ହେଉଛି ସୋସାଇଟି ପାଇଁ ସ୍ପେଣ୍ଡିଂ କରେ, ଏବଂ କ୍ୟାପିଟାଲିଷ୍ଟ ଇକୋନୋମିରେ ସରକାର ହେଉଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରେ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ସହାୟତା କରେ। କିନ୍ତୁ ଆମ ମିକ୍ସଡ ଇକୋନୋମି, ତ ଆମକୁ ଗୋଟେ ବାଲାନ୍ସ ରଖିବାକୁ ପଡ଼ିବ। ସେଇଥିପାଇଁ ହେଉଛି subsidy is bad for the economy, but green subsidy is good for the economy. ଦେଖନ୍ତୁ, ଆମର ବର୍ତ୍ତମାନ ହେଉଛି ମୁଁ ଯେଉଁ କହୁଥିଲି ହେଉଛି ଇକୋନୋମି ପାଇଁ ପିପୁଲ, ଇକୋନୋମି ଆଣ୍ଡ ଟେକ୍ନୋଲୋଜି ଗୋଟେ ହେଉଛି ରାଜ୍ୟ ପାଇଁ ଦରକାର। ତ ଆମକୁ ହେଉଛି ଏଇ ଯେଉଁ ପିପୁଲ, ଇକୋନୋମି, ଟେକ୍ନୋଲୋଜି ତିନିଟା ପାଇଁ କ'ଣ କରିବାକୁ ଆମକୁ ହେଉଛି ease of doing business important, ease of living ତାଠୁ ଆହୁରି ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ହେଉଛି ଆମେ କ'ଣ କରିବାକୁ ହେଉଛି, କ୍ଲାଇମେଟ୍ ଯେଉଁ ହେଉଛି ପରିବେଶ ରହିଛି, ରହିବା ପାଇଁ ଅନୁପଯୋଗ କରିବା। ତା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଗ୍ରୀନ୍ ସବସିଡି ବଢ଼ାଇବାକୁ ପଡ଼ିବ। ଦେଖନ୍ତୁ, ଏବେ ଯେଉଁ ହେଉଛି ଓଇଆର୍ସିର ଯେଉଁ ହେଉଛି ଆଉଟକମ୍ ଅଡିଟ୍ ହେଇଥିଲା, ତ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କାଉନସିଲର, ତ ସେଇଥିରେ କ'ଣ ହୋଇଛି ନା ଓଡ଼ିଶାର ହେଉଛି ଯେଉଁ ସବୁ ରିନ୍ୟୁଏବୁଲ୍ ଏନର୍ଜି ପରଚେଜ୍ ଓବ୍ଲିଗେସନ୍ ଅଛି ଯେ ଗୋଟେ ଗୋଟେ ରାଜ୍ୟ ଏତିକି ଏତିକି ମିନିମମ୍ ରିନ୍ୟୁଏବୁଲ୍ ଏନର୍ଜି ପରଚେଜ୍ କରିବେ। ତ ଓଡ଼ିଶା ବର୍ତ୍ତମାନ ହାଇଡ୍ରୋ ପାୱାର ପରଚେଜ୍ ଓବ୍ଲିଗେସନରେ ପଛୁଆ ଅଛି ଆଉ ସୋଲାର ଏନର୍ଜି ପରଚେଜ୍ ପଛୁଆ ଅଛି। ତ ଏଇ ଯେଉଁ ଯଦି କାର୍ବନ ମାନେ ନ୍ୟୁଟ୍ରାଲ ଏନର୍ଜି ଯଦି ହେଉଛି ଆମେ ପରଚେଜ୍ କରିବାନି, ତ ଇଜ୍ ଅଫ୍ ଡୁଇଂ ବିଜନେସ୍ ଛାଡ଼, ଇଜ୍ ଅଫ୍ ଲିଭିଂ ବି ବହୁତ ଡିଫିକଲ୍ଟ ହେଇଯିବ। ସେଇଥିପାଇଁ ମୁଁ କହୁଛି, ଯେତିକି ସବସିଡି ଆମେ ହେଉଛି ନର୍ମାଲ ହେଉଛି ଯେଉଁଥିରେ ଇନକମ୍ ମଲ୍ଟିପ୍ଲାଏ ନ ହେଉଛି, ତ ସେଇ ସବସିଡି ହେଉଛି ଡିରେଲ୍ କରିକି କମ୍ କରିକି କେମିତି ହେଉଛି ଗ୍ରୀନ୍ ସବସିଡି ଆଡ଼କୁ ରେଲ୍ କଲେ ତ ଆମର କ'ଣ ହେବ ନା ଆମ ପରିବେଶ ହେଉଛି ଅନୁକୂଳ ହେବ। ତା ଛଡ଼ା ଆମର ହେଉଛି କ'ଣ ନା ଇନଫ୍ଲେସନ୍ କଣ୍ଟ୍ରୋଲ ହେବ। ଦେଖନ୍ତୁ, ଇନଫ୍ଲେସନ୍ ବଢ଼ିବାର ମେଜର ଫ୍ୟାକ୍ଟର ହେଲା କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ୁଛି। ଯଦି ଗୋଟେ ବିଜନେସ୍ର ହେଉଛି ଖର୍ଚ୍ଚ ବଢ଼ିଯାଉଛି, ସେ କେମିତି ଶସ୍ତାରେ ଜିନିଷ ଦେବ? ତ ଖର୍ଚ୍ଚ ହେଉଛି ଯେଉଁ ବଢ଼ିଯାଉଛି, ତାକୁ କଣ୍ଟ୍ରୋଲ କରିବାକୁ କ'ଣ କରିବାକୁ ପଡ଼ିବ? ଆମର ହେଉଛି ଯେଉଁ ଟ୍ରାନ୍ସପୋର୍ଟେସନ୍ ଅଛି ତାର କଷ୍ଟ ବଞ୍ଚେଇବାର ଅଛି, ଇଲେକ୍ଟ୍ରିସିଟି କଷ୍ଟ ବଞ୍ଚେଇବାର ଅଛି। ତା ଛଡ଼ା ହେଉଛି ଯେଉଁ ଲେବର କଷ୍ଟ ଅଛି ତାକୁ ଗୋଟେ ହେଉଛି ଫ୍ୟାକ୍ଟର କରିବାକୁ ପଡ଼ିବ, ସୋ that ହେଉଛି ଆମର ଯେଉଁ ମେସିନ୍ର ଡେପ୍ରିସିଏସନ୍ ତାକୁ କମ୍ କରିବାର ଅଛି। ତ ଏଇ ଯେଉଁ କମେଇବା ପାଇଁ କ'ଣ ହେବ ନା ଆମକୁ ହେଉଛି ଗ୍ରୀନ୍ ସବସିଡି ଷ୍ଟାର୍ଟ କରିବାକୁ ପଡ଼ିବ। ତ ଏଇ ଯେଉଁ ସବସିଡି କମେଇକି ଗ୍ରୀନ୍ ସବସିଡି, ମୁଁ ଦେଖୁଛି ଏଇ ଯେଉଁ ବଜେଟ୍ ଆସିବ ଏଇଥିରେ ମଧ୍ୟ ମୋତେ ଆଶା ଲାଗୁଛି ହେଉଛି ଗ୍ରୀନ୍ ସବସିଡି ପାଇଁ କିଛି ହେଉଛି ସ୍କିମ୍ ଆସେ, ଯେମିତି ରିନ୍ୟୁଏବୁଲ୍ ସେକ୍ଟର, ସୋଲାର ପାଇଁ କିଛି ଆସିପାରେ। ତା ଛଡ଼ା ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନକୁ କେମିତି ବଢ଼ାଅ। ଦେଖନ୍ତୁ, ଯେମିତି ସାର୍ କହୁଥିଲେ ହେଉଛି ଲ୍ୟାଣ୍ଡ, ଏଗ୍ରିକଲଚର ଲ୍ୟାଣ୍ଡ ଆଉ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ। ଦେଖନ୍ତୁ, ଆମର ଏଇଠି ହେଉଛି ଲ୍ୟାଣ୍ଡ ରେକର୍ଡସ୍ ହେଉଛି ପୁରା ହେଉଛି ଫିଜିକାଲି ଅଛି। ତ ବର୍ତ୍ତମାନ ହେଉଛି ଲ୍ୟାଣ୍ଡ ରେକର୍ଡ ହେଉଛି ଇଲେକ୍ଟ୍ରୋନିକ୍, ବହୁତ ଲ୍ୟାଣ୍ଡ ରେକର୍ଡ ଇଲେକ୍ଟ୍ରୋନିକ୍ କରାହେଇଯାଏ। ତା ଦ୍ୱାରା କ'ଣ ହେଉଛି ନା ଜଣେ ସାଧାରଣ ଲୋକ ହେଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଗଲା ବେଳକୁ ସେ ପୁରା 10 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ ଘୁରି ବୁଲୁଛି। ତ ଆମକୁ ଯଦି ହେଉଛି ସବୁ ଲ୍ୟାଣ୍ଡକୁ ଆଇଡେଣ୍ଟିଫାଇ କରି ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡକୁ ଯଦି ହେଉଛି ତାକୁ ବ୍ଲକ୍ ଚେନ୍ରେ ହେଉଛି ମାଧ୍ୟମରେ ଯଦି ହେଉଛି ରଖାହବ, ତ ଆମର ଇଣ୍ଡଷ୍ଟ୍ରିର ଲ୍ୟାଣ୍ଡ ଆଲୋକେସନ୍ ହେଇପାରିବ। ଦେଖନ୍ତୁ, ଆମର ବଜେଟ୍ ହେଉଛି କିନ୍ତୁ ଏକ୍ଜିକ୍ୟୁସନ୍ ବହୁତ କମ୍ ରହୁଛି। ଯଦି ଆମେ ଟେକ୍ନୋଲୋଜିକୁ ଏନାବଲ୍ କରିପାରିବା, ତାହେଲେ ଆମର ଏକ୍ଜିକ୍ୟୁସନଟା ହେଉଛି ଅଧିକ ବଢ଼ିବ ଏବଂ ଆଲୋକେସନର ସ୍ପେଣ୍ଡିଂଟା ଯେଉଁ ବର୍ତ୍ତମାନ ହେଉଛି ଚିନ୍ତାଜନକ ବିଲୋ 50% ଅଛି, ଏଇଟା ଆଗକୁ ଆଗକୁ ଅଧିକ ବଢ଼ିପାରେ।
ତେବେ ଯାହା ବିଲୋ ଅଛି ତାହା ଆଗକୁ ଆଗକୁ ମଧ୍ୟ ବଢ଼ିପାରେ, ଅବିନାଶ ସାର୍ ମଧ୍ୟ କହୁଥିଲେ। ସୌମ୍ୟରଞ୍ଜନ ସାର୍, ଟିକେ ପୂର୍ବରୁ ମଧ୍ୟ ଆମେ ଗ୍ରାମାଞ୍ଚଳର ଅର୍ଥନୀତି କଥା ମଧ୍ୟ ଉଠାଉଥିଲେ। ତେବେ ଗ୍ରାମାଞ୍ଚଳର ଅର୍ଥନୀତି ଯଦି ଉପରକୁ ଉଠେ, ବିକାଶ କୋଉଠି ନା କୋଉଠି ଉପରକୁ ଉଠିବ ଏବଂ ରାଜ୍ୟ ମଧ୍ୟ ଆଗକୁ ଯିବ। କିନ୍ତୁ ଏହା କ୍ଷେତ୍ରରେ ବର୍ତ୍ତମାନ ବଜେଟରେ କିଛି ଝଲକ କିମ୍ବା ଗୁରୁତ୍ୱ ଦେଇପାରନ୍ତି କି ସରକାର?
ମୁଁ ଗୋଟେ ଛୋଟିଆ ଜିନିଷ କହିବି। ଆଜି ବି ନଗଡ଼ାର ସ୍ଥିତି ସେଇଆ ଯାହା ଦିନେ ଆପଣ ଦେଖାଉଥିଲେ। ଆଜି ଏବେ କିଛି ଦିନ ତଳେ ଆମେ ଡିସ୍କସ୍ ବି କରୁଥିଲେ, ବିଭିନ୍ନ ସୀମାନ୍ତ ପଞ୍ଚାୟତ ଗୁଡ଼ାକ, ସୀମାନ୍ତ ଗ୍ରାମାଞ୍ଚଳ, ସେମାନେ ସବୁ ଅନ୍ୟ ରାଜ୍ୟ ସାଙ୍ଗରେ ମିଶିଯିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି ପଡ଼ୋଶୀ ରାଜ୍ୟମାନଙ୍କ ସହିତ।
ପଡ଼ୋଶୀ ରାଜ୍ୟମାନଙ୍କ ସହିତ।
ତାର କାରଣ କ'ଣ? ତାର କାରଣ ହେଲା ଏଇ ଯେଉଁ ବଜେଟରେ ଯାହା ସବୁ ଆମେ ପ୍ରୋଭିଜନ କରୁଛେ ଡେଭଲପମେଣ୍ଟାଲ ପ୍ରୋଗ୍ରାମ୍ସକୁ ଧ୍ୟାନ ମନରେ ରଖିକି, ସେ ଡେଭଲପମେଣ୍ଟାଲ ପ୍ରୋଗ୍ରାମ୍ସ ଗୁଡ଼ାକ ପହଞ୍ଚୁନି। ଆଜି ବି ପିଇବା ପାଣି ଆମେ ସମସ୍ତଙ୍କୁ ଯୋଗେଇ ପାରୁନେ। ତେଣୁ ଗୋଟେ ନାଁରେ ସରକାର ଚାଲିଛି ଆଉ ବଜେଟ୍ ବେଳକୁ ହଁ ହଁରେ ସରକାର ଚାଲୁଛି। ତେଣୁ ବଜେଟରେ ଆମେ ରଙ୍ଗୀନ ସ୍ୱପ୍ନ ଦେଖାଉଛେ, ବାସ୍ତବତାରେ ଚିତ୍ର କିଛି ଭିନ୍ନ ରହୁଛି। ଯେଉଁଥିପାଇଁ ମୁଁ କହିଲି ଆଜିର ତାରିଖରେ ଆମେ ଏ ଦିଗରେ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ଇଭେନ୍ ଯେଉଁମାନେ ବଜେଟ୍ ଆଣୁଛନ୍ତି ଲୋକପ୍ରତିନିଧିମାନେ, ସେମାନେ ନିଜେ ସେତିକି ତାଙ୍କର ଯୋଗ୍ୟତା ନାହିଁ ବୋଲି ବି ଆଗରୁ ମୁଁ କହିସାରିଛି। ସେମାନେ ଆଗ ପ୍ରଥମେ ନିଜେ ଯୋଗ୍ୟ ହେବା ଉଚିତ, ସେମାନଙ୍କର ଗୋଟେ ଭିଜନ ରହିବା ଦରକାର। ଏନିୱେ, ସେ ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ ରହିଯାଉଛି। ଆମର ମୁଖ୍ୟମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ହେବା ପାଇଁ କେତେ ଯୋଗ୍ୟ, ସେ ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ହେଇଯାଉଛି।
ଆମେ ସେ ପ୍ରସଙ୍ଗକୁ ଯିବାନି ସୌମ୍ୟରଞ୍ଜନ ସାର୍, ଆମେ ଗ୍ରାମାଞ୍ଚଳ ଅର୍ଥନୀତି ଉପରେ ଆଜ୍ଞା କେତେ
ନା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ କେତେ ଗୁଡ଼ାକ ବିଭାଗ ନିଜ ହାତରେ ରଖିଛନ୍ତି ଦେଖୁନାହାନ୍ତି। ଏତିକି ବିଭାଗ ରଖିଲେ ସେ ବିଭାଗର କୋର୍ଡିନେସନ ପ୍ରପର ହେଇପାରିବନି, ବିଭାଗର ରେଜଲ୍ଟ ଆଉଟପୁଟ୍ ଆସିବନି, ଲୋକଙ୍କୁ ତା ସେଇଟା ପ୍ରତିଫଳିତ ହେଇକି ଲୋକ ସୁବିଧା ପାଇବେନି। ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଥିଲି। ବାକି ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକତାରୁ ଆସିଛନ୍ତି, ଯୋଗ୍ୟ ଲୋକ ହେଇଥିବେ, ସେଇ ବାବଦରେ ମୋର ଯିବାର ନାହିଁ ବ୍ୟକ୍ତିଗତ ଲେବୁଲକୁ। ଏନିୱେ, ଆମେ ପୁଣି ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଆନାଲାଇଜ୍ କରୁଥିଲେ। ଆଜି ବି ସେଇ କଥା ପୁଣି କହୁଛି, ଆଜିର ତାରିଖରେ ଆମେ ଧାନ ଜମିକୁ କନଭର୍ଟ କରୁଛେ। ଆଗକୁ ରିଲାଏନ୍ସ ଆସିଗଲାଣି, ଧୀରୁଭାଇ ଅମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ, ସେମାନେ ମୂର୍ଖ ନୁହନ୍ତି, ବେପାରୀ ବ୍ୟବସାୟୀ ଲୋକ। ସେମାନେ ଫାର୍ମିଂକୁ ଆସିଲେଣି। କାହିଁକି ଚାଷକୁ ଆସିଲେ? ସେମାନେ ଦେଖୁଛନ୍ତି ଏଗ୍ରିକଲଚରାଲ ପ୍ରଡକ୍ଟଟି ଆଗକୁ ସୁନା ରୂପା ଭଳି ମହଙ୍ଗା ହେବାକୁ ଯିବ। କାହିଁକି ନା ଆପଣଙ୍କର ଧାନ କମିଯିବ। ଆଜି ସିନା ଧାନ ଅଧିକା ପ୍ରଡକ୍ଟ ଆସୁଛି, କିନ୍ତୁ ଯେଉଁ ରେଟ୍ରେ ଆପଣ ଚାଷ ଜମିକୁ କନଭର୍ଟ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡରେ, ଏବଂ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡର ଯାହା ବେନିଫିଟ୍ ବି ଆସିବା କଥା ସେ ବେନିଫିଟ୍ ବି ଗରିବ ଲୋକଟେ ପାଉନି, ଲୋକାଲ ଲୋକ ବି ପାଉନାହାନ୍ତି। ସେ ବେନିଫିଟ୍ ନ ଦେଇକି ଆପଣ ଚାଷ ଜମିର ଯାହା ଉପାଦେୟତା, ଯାହା ଉପକାର, ତାକୁ ଆପଣ ନଷ୍ଟ କରୁଛନ୍ତି, ଯେତିକି ଅଛି ତାକୁ ନଷ୍ଟ କରୁଛନ୍ତି। ଅଲ୍ଟରନେଟିଭ୍ ମଡ୍ୟୁଲ୍ ବି ଆପଣଉନାହାନ୍ତି, ଯେମିତି ହାଇଡ୍ରୋପୋନିକ୍ ହେଲା, ଆକ୍ୱାପୋନିକ୍ ହେଲା, ଯାହା ବି। ଏଗୁଡ଼ାକ ନହେଲେ କ'ଣ ହେବ? ଧାନର ରେଟ୍ ବଢ଼ିବ। ସବୁ ଯେମିତି କହୁଥିଲେ ଇନଫ୍ଲେସନ୍, ଇନଫ୍ଲେସନ୍ କାହିଁକି ଆସେ? ରେଟ୍ ବଢ଼ିବ, ସେଇ ଜିନିଷର ଆବଶ୍ୟକତାଟା ବଢ଼ିଲେ। ଆମେ ଯେତିକି ବି ଯେଉଁ ଜିନିଷ ପ୍ରଡକ୍ସନ୍ ହେଉଛି, ଲାଇକ୍ ଆପଣ ଦେଖିଥିବେ ମଝିରେ ଆପଣ କହିଲେ ଟମାଟୋ 2 ଟଙ୍କାରେ ବିକ୍ରି ହେଲା ଏଇଠି ଭୁବନେଶ୍ୱର ହାଟରେ, ପୁଣି ଦେଖିବେ ସେଇ ଟମାଟୋ 60 ଟଙ୍କାରେ ବିକ୍ରି ହେଲା। କାହିଁକି? ଆମେ ୱେୟାର ହାଉସିଂ ଫ୍ୟାସିଲିଟି ଆଭେଲ୍ କରିପାରୁନେ, ଦେଇପାରୁନେ ଚାଷୀଙ୍କୁ। ସେଗୁଡ଼ାକ ୱେୟାର ହାଉସିଂ କର୍ପୋରେସନ୍ ଅଛି, ଯେମିତି ସାର୍ କହୁଥିଲେ, କର୍ପୋରେସନର କେହି ମଙ୍ଗୁଆଳ ନାହାନ୍ତି, ସେ ତା ବାଟରେ ରହିଛି। ୱେୟାର ହାଉସିଂ କର୍ପୋରେସନର ଷ୍ଟୋରେଜ୍ ଗୁଡ଼ାକ, କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ବନ୍ଦ ହେଇଗଲାଣି। ଆମେ ନୂଆ କୋଲ୍ଡ ଷ୍ଟୋରେଜ୍ କରିପାରୁନେ, ଚାଷୀଙ୍କ ଜିନିଷ ରଖିପାରୁନେ। ତେଣୁ ବଜାରରେ ତାର ପ୍ରତିଫଳନ ହେଉଛି, ଚାଷୀଙ୍କ ପାଖରେ ପ୍ରତିଫଳନ ହେଉଛି, ଲୋକଙ୍କ ପାଖରେ ପ୍ରତିଫଳନ ହେଉଛି, ଇନଫ୍ଲେସନ୍ ବଢ଼ୁଛି ଏଗ୍ରିକଲଚରାଲ ପ୍ରଡକ୍ଟର। ଇକ୍ୱାଲ୍ ୱେରେ ସବୁ ଜିନିଷ କୋ ରିଲେଟେଡ୍। ଆମେ ଯଦି କେବଳ ଆସେମ୍ବଲି ଭିତରର ବଜେଟଟାକୁ କ୍ୟାପିଟାଲ ହାଟର ରେଟ୍ ସାଙ୍ଗରେ କୋ ରିଲେଟ୍ ନ କରିପାରୁଛେ, ତାହେଲେ ଆମେ ଆମର କେଉଁଠି ନା କେଉଁଠି ଗୋଟେ ଭିଜନରେ ତ୍ରୁଟି ରହିଛି।
କିନ୍ତୁ ଗୋଟିଏ କଥା କହିବା ସୌମ୍ୟରଞ୍ଜନ ସାର୍, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ୍ସ ମାଧ୍ୟମରେ ଲେଖିଛନ୍ତି, ବଜେଟକୁ ନେଇ ଲେଖିଛନ୍ତି, ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ବିକାଶର ସୁଫଳ ପହଞ୍ଚାଇବା, ଅନ୍ନଦାତାଙ୍କ ସମୃଦ୍ଧି, ନାରୀ ଶକ୍ତିଙ୍କ ସଶକ୍ତିକରଣ ଏବଂ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରି ଅନ୍ତର୍ଦୟ ସ୍ୱପ୍ନକୁ ସାକାର କରିବା ପାଇଁ ଏହି ବଜେଟ୍ ସଂକଳ୍ପବଦ୍ଧ।
ମୁଖ୍ୟମନ୍ତ୍ରୀ ନିଜେ ସେଇ ଯେଉଁ ଶେଷ ପିଢ଼ିରେ ଥିବା ବ୍ୟକ୍ତିଟି ବିଷୟ କହୁଛନ୍ତି, ସେ ସେଇ ପିଢ଼ିରୁ ଆସିଛନ୍ତି। ଦୁର୍ଭାଗ୍ୟ ବା ସୌଭାଗ୍ୟ, ସେଇ ପିଢ଼ିରୁ ଆସିଛନ୍ତି। କିନ୍ତୁ ଆସିଲା ପରେ ସେ ଟିକେ ରଙ୍ଗୀନ ଦୁନିଆରେ ବୁଲୁଛନ୍ତି।
ଆଜ୍ଞା, ଆମେ ଅନ୍ୟ ଅନେକ ତଥ୍ୟ ଭିତରକୁ ପଳଉଛେ ଆମେ ଯାହା।
ରଙ୍ଗୀନ ଦୁନିଆରେ ବୁଲୁଛନ୍ତି, ମୁଁ ଏଇ ସେନ୍ସରେ କହୁଛି। ସେ କେବଳ ରଙ୍ଗୀନ ପିକ୍ଚର ଦେଖାଉଛନ୍ତି ଭାଷଣରେ ଏବଂ କଥାରେ। ମୁଖ୍ୟମନ୍ତ୍ରୀ ନିଜେ ରାସ୍ତା କେମିତି ଭୁବନେଶ୍ୱର କ୍ୟାପିଟାଲର ଚଉଡ଼ା ହେବ, ସେ ଡେଭଲପମେଣ୍ଟ କରିବାଟା ବି ବଜେଟର ଗୋଟେ ଅଂଶ ବିଶେଷ। ବଜେଟରେ ତ ଡେଭଲପମେଣ୍ଟ ସମସ୍ତେ ଆଖି ରଖିଥାନ୍ତି, ସାଧାରଣ ଲୋକଟେ ବି ନଜର ରଖିଥାଏ ଯେ ମୋ ଘର ସାମ୍ନା ରାସ୍ତାଟା କେମିତି ଡେଭଲପ ହଉ, ତା ପାଇଁ ଗୋଟେ ବଜେଟର ପ୍ରୋଭିଜନଟେ ହଉ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାରେ ଏବେ ପିଚୁ ଉପରେ ଗୋଡ଼ି ଲଗା ହେଉଛି। କ'ଣ ପାଇଁ ସେ ଗୋଡ଼ି ଲଗା ହେଉଛି, ମୁଁ ବି ଜାଣିପାରୁନି ସେ ଗୋଡ଼ିର ଆବଶ୍ୟକତା କ'ଣ। ବୋଧହୁଏ କେଉଁଠି ନା କେଉଁଠି ସେ ଭାବୁଛନ୍ତି ବ୍ରେକ୍ ଦେଲେ ବ୍ରେକ୍ଟା ଆଉ ସ୍ଲିପ୍ ନ କରିକି ଗାଡ଼ି ଆକ୍ସିଡେଣ୍ଟ କମିଯିବ। କିନ୍ତୁ ସେ ଫିଲ୍ କରିପାରୁନାହାନ୍ତି ଯେ ଏଇଗୁଡ଼ାକ ଯେଉଁ ଫରେନ୍ କଣ୍ଟ୍ରିଜରେ ଏଇ ସ୍ଲିପେରୀ ସିଷ୍ଟମକୁ ଆଭଏଡ଼ କରିବା ପାଇଁ ଯେଉଁ ଲଗାଯାଏ, ସେଠି ଗୋଡ଼ି ଲଗାଯାଏନି, ସେଠି ରବର ଟ୍ୟୁବ୍ ଲଗାଯାଏ, ରବରର ଗୋଲ ଗୋଲ ପ୍ୟାଚ୍ ଲଗାଯାଏ। କିନ୍ତୁ ଗୋଡ଼ିଟି ଲଗାଇବା ଦ୍ୱାରା ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ଜଣେ ଯଦି ଘୁଷୁରିକି ଯିବ, ତାର କ'ଣ ହେଲ୍ଥ ହାଜାର୍ଡ ହେବ, ସେ ପାର୍ଟଟାକୁ ସେ ଭିଜୁଆଲାଇଜ୍ କରିପାରୁନାହାନ୍ତି। ଏବେ ଭୁବନେଶ୍ୱର ସାରା ରାସ୍ତା ଓସାର କରିବା ପରିବର୍ତ୍ତେ ରାସ୍ତା ସ୍ମାର୍ଟ ସିଟି ନାଁରେ ଅଣଓସାର ହେଲା ଏବଂ ଅଣଓସାର ରାସ୍ତାକୁ ବର୍ତ୍ତମାନ ଗୋଡ଼ି ଲଗା ସ୍କିମ୍ ଚାଲିଛି। ଇଏ ବଜେଟର ଖାଲି ପଇସା ଖର୍ଚ୍ଚ କରିବା ପାଇଁ ଏଗୁଡ଼ାକ ଅପବ୍ୟୟ ହେଉଛି।
ତେବେ କୋଉଠି ନା କୋଉଠି ସଠିକ ଉପରେ ଉପସ୍ଥାପନା ଯାହା କରାଯିବାର ଆବଶ୍ୟକ ରହିଛି, ଯାହା ମଧ୍ୟ କହୁଥିଲେ ପ୍ରଦୀପ ସାର୍। ଆମେ ଗୋଟିଏ କଥା କହିବା, ପ୍ରତ୍ୟେକ ଯେତେବେଳେ ବଜେଟ୍ ଉପସ୍ଥାପନା କରେ, ସାଧାରଣ ମହିଳା ଅନେକ ଆଶା କରିଥାନ୍ତି, କାହିଁକିନା ହାଣ୍ଡିଶାଳରୁ ହିଁ ବହୁତ କିଛି ଜିନିଷ ଆରମ୍ଭ ହୋଇଥାଏ। କିଭଳି ଭାବେ ଦରଦାମ ବୃଦ୍ଧି ପାଇବ, କିଭଳି ଭାବେ ଖର୍ଚ୍ଚକୁ ନିୟନ୍ତ୍ରଣ କରାଯିବ, ଯାହା ଗୋଟେ ମହିଳାର ଦାୟିତ୍ୱ ଥାଏ। କିନ୍ତୁ ଦିନକୁ ଦିନ ଯେଉଁ ଦରଦାମ ବୃଦ୍ଧି ପାଉଛି, ଯାହାକି କୋଉଠି ନା କୋଉଠି ପ୍ରତ୍ୟେକ ପରିବାର ଉପରେ ପ୍ରଭାବ ପଡ଼ିଥାଏ, ଏହାକୁ ନିୟନ୍ତ୍ରଣ କରିବାର ଯଥେଷ୍ଟ ଆବଶ୍ୟକ ରହିଛି ଏବଂ ବଜେଟରେ ମଧ୍ୟ ଏହାକୁ ଆଣିବାର କିଛି ସମ୍ଭାବନା ରହିଛି କି, ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି କି?
ଦେଖନ୍ତୁ, ବଜେଟକୁ ଗୃହିଣୀ ସବୁଠୁ ଅଧିକ ତକତକି ନଜରରେ ଦେଖନ୍ତି, କାହିଁକି ନା ମୋ ହାଣ୍ଡିଶାଳ ଉପରେ କ'ଣ ଚଡ଼କ ପଡୁଛି, ତାର ଚିନ୍ତା ସେଇଠି।
କ'ଣ ଚଡ଼କ ପଡୁଛି, କେଉଁ ଜିନିଷ, ଆଜ୍ଞା, ମୁଖ୍ୟତଃ ଯଦି ହଁ, କହିବା।
ମୁଁ କେତେ ମୋ ବଜେଟରେ ମୁଁ କେତେ ସୁରୁଖୁରୁରେ ମତେ ଚଳେଇ ପାରିବି। ହାଉସ ମ୍ୟାନେଜମେଣ୍ଟ ତ ଗୃହିଣୀ ହିଁ କରନ୍ତି ନା। ତ ବେସିକାଲି ଦେଖନ୍ତୁ, ଆମର ସବୁବେଳେ ଜିନିଷ ହେଉଛି ଦୁଇ ତିନିଟା ଜିନିଷକୁ ଆମେ ନଜର ଦେବା। ବେସିକାଲି ଗୃହିଣୀମାନେ କ'ଣ ଚାହାନ୍ତି କି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଜିନିଷ ଗୁଡ଼ା ଅଛି, ତାର ରେଟ୍ ଆଉଟ୍ ଅଫ୍ ପକେଟ୍ ନ ହେଇଯାଉ, ମୋ ପକେଟ୍ ବାହାର ନ ହେଇଯାଉ। ଗୋଟେ ସମୟ ଡାଲି ଲୋକଙ୍କ ପକେଟ୍ ବାହାରକୁ ହେଇଗଲା, ତ ସେଇଟା ନ ହଉ। ଗୋଟେ ଆମର ଇକୋନୋମିକ ସର୍ଭେରେ କୁହାଯାଇଥିଲା ଥାଳି ଇକୋନୋମିକ୍ସ। ଆପଣଙ୍କ ଥାଳି ଇକୋନୋମିକ୍ସର ସିମ୍ପଲ ଜିନିଷ ହେଉଛି ଗୃହିଣୀ। ଥାଳି ଇକୋନୋମିକ୍ସର କନସେପ୍ଟ ହେଉଛି ଆପଣଙ୍କର ଯେଉଁ ପ୍ଲେଟ୍ ଥାଳି, ତାର ମୂଲ୍ୟ ଯଦି ବଢ଼ି ବଢ଼ି ଯାଉଛି, ତାମାନେ ଆପଣଙ୍କ ଇନଫ୍ଲେସନ୍ ବଢ଼ି ବଢ଼ି ଯାଉଛି, ସିମ୍ପଲ ଭାଷାରେ। ତାହେଲେ ଆପଣଙ୍କ ଥାଳିରୁ ପ୍ରଥମେ ଡାଲି ଗାୟବ ହେଇଗଲା, ତାପରେ ଭେଜିଟେବଲ୍ସ ଗାୟବ ହେଇଗଲା, ଫାଇନାଲି ଆପଣଙ୍କ ଥାଳିରେ ଖାଲି ଚାଉଳ ରହିଲା। ତ ବେସିକାଲି ସେଇଟା କରିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଦରଦାମ କଣ୍ଟ୍ରୋଲ କେମିତି କରିବେ। ଦରଦାମ କଣ୍ଟ୍ରୋଲ କରିବା କାମ ହେଉଛି Food Supply and Civil Consumer Welfare ଡିପାର୍ଟମେଣ୍ଟର, ଯୋଗାଣ ବିଭାଗର। ଯୋଗାଣ ବିଭାଗର କାମ ହେଉଛି ସୁରୁଖୁରୁରେ ସବୁ ଜିନିଷ ଯେତିକି ପ୍ରଡକ୍ସନ୍ ହେବ, ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ। ଗୋଟେ ଟାଇମ୍ରେ ଆଳୁ ଆମକୁ ଡରେଇଲା, 60 ଟଙ୍କା, 70 ଟଙ୍କା, ଟମାଟୋ କଥା କହୁଥିଲେ, ପିଆଜ ନାଲି ଆଖି ଦେଖେଇଲା। ତ ସେଇଟା କାହିଁକି ହେଉଛି ଆମର ଦେଖନ୍ତୁ, ବେସିକାଲି ମୁଁ କହିଦେଉଛି, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ମିସମ୍ୟାନେଜମେଣ୍ଟ ହେଉଛି। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ପ୍ରଡକ୍ସନ୍ ଅଛି, ସେଥିପାଇଁ ତ 50 ପଇସାରେ ବିକ୍ରି ହେଉଛି, କିନ୍ତୁ ଆମେ କେତେ ମ୍ୟାନେଜ କରୁଛେ। ଗୋଟେ ବେସିକ୍ ଜିନିଷ ହେଉଛି, ସବୁ ଇକୋନୋମି, ଆମେ କହନ୍ତି ସବୁ ଇକୋନୋମି ସବୁ ଜିନିଷ ପ୍ରଡକ୍ସନ୍ କରିପାରିବେନି। ଗୋଟେ କମ୍ପିଟିଟିଭ୍ ଆଡ଼ଭାଣ୍ଟେଜ୍ ଅଛି। ଧର ମୁଁ ଏଇଥିରେ ଧାନରେ ଭଲ, ମୁଁ ଧାନ ଉତ୍ପାଦନ କରି ବେଶୀ କରିବି, ତା ସହିତ ମୁଁ କାହା ସାଙ୍ଗେ ବାର୍ଟର କରିବି, ଆଣିବି, କିନ୍ତୁ ସେଇ ଚେନ୍ଟା ଏତେ ଶୃଙ୍ଖଳା ସହିତ ହେବା ଦରକାର କି ସମସ୍ତଙ୍କ ପାଇଁ ୱିନ୍ ୱିନ୍, ସେଇ ମ୍ୟାନେଜମେଣ୍ଟଟା କରିବା ଦରକାର। ଆଉ ଦୁଇ ତିନିଟା ଜିନିଷ ମୁଁ ତାକୁ ଯୋଡ଼ୁଛି। ଖାଲି ହାଉସ୍ ମ୍ୟାନେଜମେଣ୍ଟ ହେଇଗଲା, ତା ସହିତ ଆମ ଗୃହିଣୀମାନଙ୍କୁ ଆମକୁ ସଶକ୍ତ କରିବାକୁ ପଡ଼ିବ। କେମିତି ଆପଣ ସଶକ୍ତ କରିବେ? ଆପଣଙ୍କୁ ତାକୁ ଶିକ୍ଷା, ସ୍ୱାସ୍ଥ୍ୟ, ସବୁଠୁ ବଡ଼ ଜିନିଷ ଦକ୍ଷତା ବିକାଶ। ମହିଳାମାନଙ୍କୁ ଯେପର୍ଯ୍ୟନ୍ତ ଆପଣ ଦକ୍ଷତା ବିକାଶ ସହିତ ଯୋଡ଼ିବେନି, ସେମାନେ ସଶକ୍ତ ହେଇପାରିବେନି, ସମୃଦ୍ଧ ହେଇପାରିବେନି, ଯେଉଁଟା ଆମେ କହୁଛେ। ଆପଣଙ୍କ ଦେଖନ୍ତୁ, ଫିମେଲ୍ ଲେବର ଫୋର୍ସ ପାର୍ଟିସିପେସନ୍ କଥା କୁହାଯାଏ। ମହିଳାମାନେ 50-50% ଭାଗିଦାରୀ କଲେ ହିଁ ଇକୋନୋମି ବଢ଼ିବ। ଆମର ଫିମେଲ୍ ଫୋର୍ସ
ବର୍ତ୍ତମାନ ତ ଯାହା ଆପଣ ମହିଳା ସଶକ୍ତ କଥା ଉଠାଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖି ସାରିଛନ୍ତି, ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହିସାରିଛି, ନାରୀ ଶକ୍ତିଙ୍କ ସଶକ୍ତିକରଣ ଏବଂ
କିନ୍ତୁ ସେଇ ଖାଲି ଗୋଟେ ଜିନିଷ ଆଡ୍ କରିଦେଉଛି, କିନ୍ତୁ ଆମର ସବୁବେଳେ ଦୁଃଖର ବିଷୟ ରହୁଛି, କେନ୍ଦ୍ର ହଉ କି ରାଜ୍ୟ ହଉ, ମହିଳାମାନେ ବଜେଟରେ ସବୁଠୁ ଉପେକ୍ଷିତ ହେଉଛନ୍ତି। କାହିଁକି? ଆପଣ ଦେଖିବେ, ଆପଣଙ୍କର ଗୋଟେ କନସେପ୍ଟ ଥାଏ gender budget. Gender budget over the years ରାଜ୍ୟ ହଉ କି ଦେଶ ହଉ କ'ଣ ଯାଉଛି। ଗୋଟେ ଖାଲି ଛୋଟିଆ ଏକ୍ଜାମ୍ପଲ୍ ଆପଣ ଦେଉଥିବି।
ମିଶନ ଶକ୍ତିର last year budget, last to last year budget ଥିଲା 3300 କୋଟି, ସେଟା ଅଧା ହେଇକି 1625 କୋଟି ହେଇଗଲା।
ଆଜ୍ଞା
ଆପଣ ମିଶନ ଶକ୍ତି ବଜେଟ୍ ଅଧା କରିକି ମହିଳା ଭାଗିଦାରୀ କେମିତି ବଢ଼େଇବେ?
ଆଜ୍ଞା
ମିଶନ ଶକ୍ତିକୁ ଅଲ୍ ଟାଇମ୍ ରେକର୍ଡ ବଜେଟ୍ ଦେବା କଥା, ତା ସହିତ WCD budget ବଢ଼ିବା ଦରକାର ମୋ ମତରେ।
ଏକ୍ଜାକ୍ଟ।
ଆଜ୍ଞା। ତେବେ ହଁ,
ମହିଳା ସୁରକ୍ଷା ପାଇଁ।
ତାହେଲେ ଯାଇକି ସୁରକ୍ଷା। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆସିଲା, ବହୁତ ଜଣ, ମୁଁ ନିଜେ ଲେଖିଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସ୍ୱାଗତମ, କିନ୍ତୁ ମୁଖ୍ୟମନ୍ତ୍ରୀ କନ୍ୟା ସୁରକ୍ଷା ଯୋଜନା କେବେ?
ଆଜ୍ଞା,
ଗୋଟେ ବର୍ଷରେ ଆପଣଙ୍କର ନିଜ ତଥ୍ୟ କହୁଛି, ଓଡ଼ିଶାରେ 40,947 କ୍ରାଇମ୍ ଏଗେନଷ୍ଟ ଓମେନ୍, ଅସଦାଚରଣ ଓଡ଼ିଶା 1 ନମ୍ବର, ମହାରାଷ୍ଟ୍ର ଦ୍ୱିତୀୟ ନମ୍ବର।
ଆମେ ଯଦି କହିବା ଆଜ୍ଞା, ବହୁତ ଜିନିଷକୁ କମେଇବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଆପଣ ଆଜ୍ଞା ମହିଳାକୁ ସଶକ୍ତ କରିବାରେ ଅନେକ ଜିନିଷ ଉପରେ ରୋକ ଲଗାଇବାର ମଧ୍ୟ ଆବଶ୍ୟକ ରହିଛି।
ସେଇଟାକୁ ଆମକୁ କମେଇବାର ଅଛି। ହଁ, ମହିଳାକୁ ସଶକ୍ତ କରିବାର ଅଛି ବେସିକାଲି।
ତା ସହିତ ପୂର୍ବରୁ ଆପଣ ମଧ୍ୟ କହିଯାଇଛନ୍ତି ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି, ନିଯୁକ୍ତି ସୁଯୋଗ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକ ରହିଛି।
ଶିକ୍ଷା, ସ୍ୱାସ୍ଥ୍ୟ,
ତେବେ ଚଳିତ ବଜେଟରେ କ'ଣ ଆଶା କରାଯାଉଛି, କ'ଣ ଆସୁଛି, ତା ଉପରେ ତ ସମସ୍ତଙ୍କ ନଜର ରହିଛି। ଯଦି କହିବା ଅବିନାଶ ସାର୍, ବର୍ତ୍ତମାନ ଓଡ଼ିଶା ପୁଞ୍ଜିନିବେଶ ଆକୃଷ୍ଟ କରିବା କ୍ଷେତ୍ରରେ ଦେଶରେ ଦ୍ୱିତୀୟ ନମ୍ବରରେ ଅଛି, ଯାହାଫଳରେ କି ପୁଞ୍ଜିନିବେଶ କରାଯିବ, ଅଧିକା ନିଯୁକ୍ତି ସୁଯୋଗ ହେବ ଏବଂ ଯେଉଁ ବେକାରୀ ସମସ୍ୟା ମଧ୍ୟ ଦୂର କରାଯିବ। ତ ଏହି ପ୍ରକ୍ରିୟାକୁ ଆହୁରି ବଢ଼ାଯିବାର ଆବଶ୍ୟକ ରହିଛି ଚଳିତ ବଜେଟରେ?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଲାଷ୍ଟ ଯେଉଁ ଇକୋନୋମି ସର୍ଭେ ଅଛି, 5.66 ଲାଖ କ୍ରୋରର ହେଉଛି MoU sign ହେଇଛି, ମାନେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଇଣ୍ଡଷ୍ଟ୍ରି ଆସିବାର।
ହଁ ଆଜ୍ଞା,
ତ ହେଉଛି ଏଇ ଯେଉଁ MoU sign ହେଇଛି, ଦେଖନ୍ତୁ, MoU sign ଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେବା କଥା ଏବଂ ସେ ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି କରିବ।
ଗ୍ରାଉଣ୍ଡିଂ,
ଆଜ୍ଞା,
ତ ଆମର ଯେଉଁ ଓମେନ୍ ଲେବର ଫୋର୍ସ ପାର୍ଟିସିପେସନ୍ ଯେଉଁ ହେଉଛି 48% ଅଛି, ବିଲୋ 50%। ତ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେଇ ଇଣ୍ଡଷ୍ଟ୍ରିରେ ହେଉଛି କ'ଣ ହେଉଛି ନା ମେଜର ପ୍ରୋବ୍ଲେମ୍ ହେଉଛି ଲ୍ୟାଣ୍ଡ ଆଲୋକେସନ୍। ଏବଂ ତା ଛଡ଼ା ହେଉଛି ଏବେ ହେଉଛି ଦେଖନ୍ତୁ, ଭାରତ ବର୍ଷରେ ଗୋଟେ ହେଉଛି ଆମ ଓଡ଼ିଶା ରାଜ୍ୟ ଯେଉଁଟା ହେଉଛି ସିଙ୍ଗିଲ୍ ୱିଣ୍ଡୋ ଆଣିଥିଲା। ତ ଏଇ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ହେଉଛି ଆଣିଛି, ଏଇଟା ହେଉଛି କେବଳ ପୋର୍ଟାଲରେ ନ ରହୁ, ଏଇଟା ହେଉଛି ସରଳୀକରଣ ହଉ, ଗୋଟେ ଥରରେ ଯେମିତି ଅଲ୍ ଲାଇସେନ୍ସ କେମିତି ଜଲ୍ଦି ଆପ୍ରୁଭାଲ୍ ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ହେଉଛି ୱାର୍ଲଡରେ ଚାଲିଛି ଇଣ୍ଡଷ୍ଟ୍ରି 4.0 ରେଭଲ୍ୟୁସନ୍। ବର୍ତ୍ତମାନ ଓଡ଼ିଶା ସେଇ ଆଡ଼କୁ ଯାଇନି। ତ ଇଣ୍ଡଷ୍ଟ୍ରି 4.0 ରେଭଲ୍ୟୁସନ୍ ଆଣିବାକୁ କ'ଣ କରିବାକୁ ପଡ଼ିବ? ଆମକୁ ରୋବୋଟିକ୍ ପ୍ରୋସେସ୍ ଅପ୍ଟିମାଇଜେସନ୍ କରିବାକୁ ପଡ଼ିବ। ଯଦି ଆମର ହେଉଛି ଯେଉଁ ଇଣ୍ଡଷ୍ଟ୍ରିର କ'ଣ ହେବ ନା ପ୍ରଡକ୍ସନ୍ ବଢ଼େଇବାକୁ ହେଲେ ଆମକୁ କ'ଣ ହେବ, କିଛି ନା କିଛି ଅଟୋମେସନ୍କୁ ଆଡପ୍ଟ କରିବାକୁ ପଡ଼ିବ। ତ ଅଟୋମେସନ୍ ଆଡପ୍ଟ କଲେ ଯେଉଁ ମ୍ୟାନୁଆଲ୍ ଜବ୍ ଅଛି, ତ ସେଇଗୁଡ଼ା ହେଉଛି ରିପ୍ଲେସ୍ ହେଇଯିବ। ତ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ହେଉଛି ଦକ୍ଷତା, ମାନେ ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ। ତ ସ୍କୁଲ ସ୍ତରରେ ଯେଉଁ ସ୍କୁଲ ଆମର ହେଉଛି ଲ୍ୟାବ୍ ଅଛି, ସେଠି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ସେଣ୍ଟର ଖୋଲିବାର ଅଛି। ତାପରେ ହେଉଛି ବିଭିନ୍ନ ହେଉଛି ରୋବୋଟିକ୍ ପ୍ରୋସେସ୍ର ହେଉଛି କିଛି ଟ୍ରେନିଂ ସେଣ୍ଟର ଖୋଲିବାର ଅଛି। ତ ଏସବୁ ଖୋଲିଲେ ଏବଂ ନୂଆ ନୂଆ ବଜେଟ୍ ଆଲୋକେସନ୍ ଏଇଥିପାଇଁ କଲେ, ତା ଦ୍ୱାରା କ'ଣ ହେବ ନା ହେଉଛି ଆମର ଯେଉଁ ଇଣ୍ଡଷ୍ଟ୍ରି 4.0 ରେଭଲ୍ୟୁସନକୁ ଆଚିଭ୍ କରିପାରିବ। ତ ଇଣ୍ଡଷ୍ଟ୍ରି 4.0 ରିଭଲ୍ୟୁସନ୍ ଆଚିଭ୍ କଲେ ହିଁ ଆମର ହେଉଛି ନୂଆ ନୂଆ ଯେଉଁ ହେଉଛି ଇଣ୍ଡଷ୍ଟ୍ରି MoU sign କରିଛନ୍ତି, ସେମାନେ କ'ଣ ହେବେ ନା ଆକର୍ଷିତ ହେବେ ନାଇଁ, ତାକୁ MoU sign ନ ରଖିକି ହେଉଛି ଆମେ ଏକ୍ଜିକ୍ୟୁସନ୍ କରିବାକୁ ପଡ଼ିବ।
ଆଜ୍ଞା। ତାହେଲେ ଆପଣଙ୍କ କହିବା କଥା ଅବିନାଶ ସାର୍, ପ୍ରଡକ୍ସନ ବଢ଼ାଇବାକୁ ହେଲେ ସ୍କିଲ୍ ଡେଭଲପମେଣ୍ଟ ଉପରେ ଅଧିକା ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକ ରହିଛି। ସୌମ୍ୟରଞ୍ଜନ ସାର୍, କିଛି ସମୟ ପୂର୍ବରୁ ପ୍ରଦୀପ ସାର୍ କହୁଥିଲେ କି କୋଉଠି ନା କୋଉଠି ପ୍ରତ୍ୟେକ ବଜେଟ୍ ଯେତେବେଳେ ଆସେ ମହିଳାମାନେ ଉତ୍କ୍ଷେପିତ ହୁଅନ୍ତି, କିନ୍ତୁ ତା ସହିତ ଆମେ ଯଦି ଦେଖିବା ନିମ୍ନ ଶ୍ରେଣୀର ଯେଉଁ ଲୋକମାନେ ଥାଆନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଗୋଟିଏ ପ୍ରତିକ୍ରିୟା ଆସିଥାଏ କି ବଜେଟ୍ ଆମ ପାଇଁ ନୁହଁ।
ନାଇଁ, ସେଇଟା ତ ବଜେଟର ଯେତେବେଳେ ସୁଫଳଟା ଜଣକୁ ନ ମିଳିବ, ଡେଫିନେଟଲି ସେମାନଙ୍କର ସେଇ ପ୍ରତିକ୍ରିୟାଟା ହେବ।
ଆଜ୍ଞା
ଆପଣ ଦେଖନ୍ତୁ, ଏଇ ସରକାର ଆସିବା ପୂର୍ବରୁ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଦେଇକି ଆସିଥିଲେ, ଯେଉଁଟା ଲୋକଙ୍କୁ ଆକୃଷ୍ଟ କରିଥିଲା, ଯେଉଁଟା ସୁଭଦ୍ରା ଯୋଜନା ସେ କହୁଥିଲେ, ଯେଉଁଠି 50,000 ସେ ଦେବେ ବୋଲି ଆସ୍ୟୋର୍ଡ କରିଥିଲେ। ତାକୁ କ'ଣ କଲେ? ପର୍ ଇୟର୍ 10,000 କରିଦେଲେ। ମୋତେ ବୁଝାନ୍ତୁ, 10,000 ଟଙ୍କାରେ ଆଜିର ତାରିଖରେ କେଉଁ ମହିଳାଟି କେଉଁ ଜାଗାରେ କି ପ୍ରକାରର ସ୍ୱାବଲମ୍ବୀ ହେଇଯିବ? ତାକୁ ତାପରେ କଲେ କ'ଣ ନା ଲକ୍ଷପତି ଦିଦି। ସେ କେଉଁ ହିସାବରେ ଲକ୍ଷପତି ହେଇଗଲା 10,000 ଟଙ୍କା ପାଇକି? ଏନିୱେ, ଏଇଗୁଡ଼ାକ ସବୁ କଣ୍ଟ୍ରୋଭର୍ସିଆଲ ଟପିକ୍। ଏ ସରକାର କ'ଣ କରୁଛନ୍ତି, ସେ ଆଗ ସରକାର କ'ଣ କରୁଥିଲେ, ସେ ଦିଗକୁ ଯିବାନି।
ଆଜ୍ଞା,
ପ୍ରକୃତ କଥା ହେଲା, ଲୋକ କେତେ ସୁଫଳ ପାଉଛନ୍ତି ବଜେଟରୁ ଏବଂ ପ୍ରତ୍ୟେକ ଲୋକ ଅନେଇକି ବସିଥାନ୍ତି। ଗୋଟେ ପାନ ଦୋକାନୀ, ସିଏ ବି ଅନେଇକି ବସିଥାଏ ଯେ ବଜେଟରେ କେଉଁ ମସଲାର ଦର ବଢ଼ିଯାଉଛି, କେଉଁ ମସଲାର ଦର କମୁଛି, ଟୋବାକୋ ଉପରେ କ'ଣ ଆସୁଛି, ଏସବୁ।
ଆଜ୍ଞା,
ଦେଖନ୍ତୁ, ଏମିତି ଏକର କୋର୍ଡ଼ିନେସନ୍ ବି ଲ୍ୟାପ୍ସ କରୁଛି। ଜଣେ କହିଦେଲେ ଯେ ଟୋବାକୋ ସବୁ ବ୍ୟାନ୍ ହେଇଗଲା। ତାଙ୍କ ସେକ୍ରେଟାରୀ ଆସିଲେ, କହିଲେ ନାଇଁ, ଯେଉଁ ଟୋବାକୋ ଯେଉଁ ନିକୋଟିନ୍ ଥିବ ସେଇଗୁଡ଼ାକ ବ୍ୟାନ୍।
ନିକୋଟିନ୍।
ସୋ ଏକର ନିକୋଟିନ୍ ଯୁକ୍ତ ଟୋବାକୋ ବ୍ୟାନ୍, ବାକି ବ୍ୟାନ୍ ନୁହେଁ।
ନିକୋଟିନ୍ ଯୁକ୍ତ, ଆଜ୍ଞା
ତେଣୁ ଏଇ କିଛି କୋର୍ଡିନେସନ ବି ପ୍ରପର ନାହିଁ। ଯେମିତି କହୁଥିଲେ, ମୁଁ ବି ଆଗରୁ କହିଛି, ଏବେ ପର୍ଯ୍ୟନ୍ତ ସରକାରୀ ଓକିଲ ଏମାନେ ଆପଏଣ୍ଟ କରିପାରୁନାହାନ୍ତି। ଭୁବନେଶ୍ୱର କୋର୍ଟରେ ସରକାରଙ୍କର ଓକିଲ ନାହାନ୍ତି, ରଖିସାରିଛି।
ଆଜ୍ଞା, ପୂର୍ବରୁ ଆପଣ କହିସାରିଛନ୍ତି, ମତ ମଧ୍ୟ ରଖିସାରିଛନ୍ତି।
ତେଣୁ ଯେତେବେଳେ ମାନେ ଆଜି ବି ଯଦି କହିବେ, ଆଜି ବି ଯଦି ଏକୁ ପ୍ରଶ୍ନ ପଚରାଯିବ କ'ଣ ନା ସରକାର 24 ବର୍ଷର ସରକାରକୁ ଇଏ କମ୍ପାରିଜନରେ ନେବେ। 24 ବର୍ଷ ସରକାର ଅଥର୍ବ ସରକାର ହେଇଗଲା ବୋଲି ତ ଲୋକ ଏକୁ ଅପେକ୍ଷା କଲେ। ତେଣୁ ସେଇ କଥାଟି ଆଉ ବାରବାର ଏକୁ ବି ଶୁଣେଇବାର କିଛି ମାନେ ନାହିଁ। ଇଏ ବି ସେଇ ଅଥର୍ବ ରାସ୍ତାରେ ଚାଲିଛନ୍ତି, ଏକା ରାସ୍ତାରେ ଚାଲିଛନ୍ତି। ସେ ସରକାରରେ ଯେଉଁମାନେ ଆଡମିନିଷ୍ଟ୍ରେଟିଭ ହେଡ୍ ଥିଲେ, ସେଇ ଆଡମିନିଷ୍ଟ୍ରେଟିଭ ହେଡ୍ ମାନେ ଏଇଠି ବି ରହିଛନ୍ତି ଏବଂ ସମାନ ଢାଞ୍ଚାରେ ସରକାର ଚାଲିଛି। ସେତେବେଳେ ବି ଯାହା ଚାଲିଥିଲା, କେବଳ ମଝିରେ କିଛି ସମୟ ପାଇଁ ତ୍ୱରାନ୍ୱିତ କରିକି ନୂଆ ନୂଆ ଆଉ କ'ଣ କ'ଣ ନୂଆ ନୂଆ ସ୍କିମ୍ କରିଦେଇକି କରିଥିଲେ।
କିନ୍ତୁ ଗୋଟିଏ କଥା କହିବା ସୌମ୍ୟରଞ୍ଜନ, ଆମେ ତ ଅନେକ ତଥ୍ୟ ଉପରେ ଯଦି ଆଲୋଚନା କରିବା, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ଯେଉଁ ବଜେଟ୍ ଉପସ୍ଥାପନା କରାଯାଉଛି, କିଭଳି ଭାବେ ସମସ୍ତ ବର୍ଗର ଲୋକେ ଉପକୃତ ହେବେ, ସେ ଉପରେ ସରକାରଙ୍କୁ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି?
ସରକାର ସବୁବେଳେ ଇଏ ଗପରେ ନ କହିକି ନିମ୍ନରୁ ନିମ୍ନ ସ୍ତରର ଲୋକଟା କେମିତି ବେନିଫିଟ୍ ପାଇବ, ତାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ରାସ୍ତାଠୁ, ପାନୀୟ ଜଳଠୁ, ଶିକ୍ଷାଠୁ, ସ୍ୱାସ୍ଥ୍ୟଠୁ ଏବଂ ତା ଫ୍ୟୁଚର କେମିତି ସିକ୍ୟୁର୍ଡ ହେଇପାରିବ। ଯେମିତି ଜଣେ ସ୍ୱାସ୍ଥ୍ୟ ବୀମା ଚାହେଁ ବା ଜଣେ ପେନସନ୍ ଚାହୁଁଛି ବା ଜଣେ କିଛି, ଦେଖନ୍ତୁ ଗଲା ସରକାର କିଛି ଭାରି ବ୍ୟୁଟିଫୁଲ୍ ପ୍ରଫେସନାଲ ମାନଙ୍କୁ ୟଙ୍ଗ ପ୍ରଫେସନାଲ କରିକି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଏଣ୍ଟ କରିଥିଲେ। ସେମାନେ ସବୁ ଭାରି ୱେଲ୍ କ୍ୱାଲିଫାଇଡ୍ ପିଲା ଗୁଡ଼ାକ ୟଙ୍ଗ ପ୍ରଫେସନାଲ ହେଇକି ଆପଏଣ୍ଟ ହେଇଥିଲେ।
କିନ୍ତୁ ଆମେ ସରକାରଙ୍କ କଥା ଯଦି କହିବା, ବର୍ତ୍ତମାନ ସରକାର ଏବଂ ପୂର୍ବ ସରକାରଙ୍କ କଥା, ଯାହା ବି ଯୋଜନା କରାଯାଉ, ଯାହା ବି ନିୟମ କରାଯାଉ, କିନ୍ତୁ ଲୋକେ ଉପକୃତ ହେବା ତାହା ହିଁ ସବୁଠାରୁ ଫୋକସ୍ ରହିବାର ଆବଶ୍ୟକ ରହିଛି।
ଆବଶ୍ୟକତା ଅଛି, କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ହେଉଛି ପ୍ରକୃତରେ ଗ୍ରାସରୁଟ୍ରେ ଲୋକଙ୍କ ପାଖରେ ପହଞ୍ଚୁନି। ଗୋଟେ ଦରିଦ୍ର ଲୋକଟେ ଆହୁରି ଦରିଦ୍ର ହେଇ ହେଇଯାଉଛି।
ତ ବର୍ତ୍ତମାନ କେଉଁ କ୍ଷେତ୍ରକୁ ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ବଜେଟ୍ ଉପସ୍ଥାପନା କରାଯିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଉପସ୍ଥାପନା କରିବ, କେଉଁ କେଉଁ ଫୋକସ୍ କରାଯିବା ଦରକାର, କେଉଁ କେଉଁ ସେକ୍ଟରକୁ ଫୋକସ୍ କରାଯିବା ଦରକାର ସାର୍ ସଂକ୍ଷିପ୍ତରେ?
ମୁଖ୍ୟତଃ ଦରିଦ୍ରରୁ ଦରିଦ୍ର ଲୋକର କେମିତି କଲ୍ୟାଣ ହେଇପାରିବ, କେମିତି ଉନ୍ନତି ହେଇପାରିବ, ସିଏ କେମିତି ସ୍ୱାବଲମ୍ବୀ ହେଇପାରିବ, ତାହାର ପେରିଫେରିଟା କେମିତି ଡେଭଲପ୍ ହେଇପାରିବ, ଅପଲିଫ୍ଟମେଣ୍ଟ ଅଫ୍ ପୁଅର, ଏଇଟା ପ୍ରାଇମ୍ ଥ୍ରଷ୍ଟ ରହିବା ଦରକାର ସରକାରଙ୍କର। ତାପରେ ଧନୀ ଲୋକଙ୍କ ପାଇଁ ତ ବିଭିନ୍ନ ପ୍ରକାରର ସ୍କିମ୍ସ ରହିଛି, ସେମାନେ ନିଜେ ନହେଲେ ବିୟର କରିପାରିବେ, ଆଫୋର୍ଡ କରିପାରିବେ। ଗୋଟେ ଗରିବ ଲୋକଟେ ଆଫୋର୍ଡ କରିପାରିବନି। ସୋ ଆଉ ଗରିବ ମାନେ ନୁହେଁ ଯେ ସେ ଗରିବ ଲୋକଟି କେବଳ ଗୋଟେ ଶ୍ରେଣୀରେ ବିଭକ୍ତ, ଇଭିନ୍ ଆପଣଙ୍କ ଲୋକ ପ୍ରତିନିଧିଙ୍କ ଭିତରେ ବି ବହୁତ ଗରିବ ଲୋକ ଅଛନ୍ତି।
ଆଜ୍ଞା, ତେବେ ସବୁ ଯଦି କହିବା ସବୁ ଶ୍ରେଣୀର ଲୋକକୁ ଫୋକସ୍ କରାଯିବାର ଆବଶ୍ୟକ ରହିଛି। ପ୍ରଦୀପ ସାର୍, ଆପଣ ଯାହା କହୁଥିଲେ, ତିନୋଟି ଜିନିଷକୁ ଫୋକସ୍ କରାଯିବାର ଆବଶ୍ୟକ ରହିଛି। ଯଦି ଚଳିତ ବଜେଟ୍ର କିଛି ଯଦି ସମସ୍ତ ବର୍ଗକୁ ସୁହାଇବ, ତାହେଲେ ତିନୋଟି ଜିନିଷ ଉପରେ ଫୋକସ୍ କରିବାର ଆବଶ୍ୟକ ରହିଛି, ଯାହା ମୁଁ ପୂର୍ବରୁ ମଧ୍ୟ କହିସାରିଛି। କିନ୍ତୁ ବଜେଟର ରୂପରେଖ ଏଭଳି ହେବାର ଆବଶ୍ୟକ ରହିଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଏକ୍ସରେ ମଧ୍ୟ ଲେଖି ସାରିଛନ୍ତି, ଏବଂ ତାକୁ ନେଇ ପ୍ରକ୍ରିୟା କ'ଣ କରାଯିବାର ଆବଶ୍ୟକ ରହିଛି ସଂକ୍ଷିପ୍ତରେ?
ଦେଖନ୍ତୁ, ବେସିକାଲି ଆମକୁ ପ୍ରତି ହାତକୁ କାମ ଦେବାକୁ ପଡ଼ିବ, ପ୍ରତି ଲୋକକୁ ଶିକ୍ଷିତ କରିବାକୁ ପଡ଼ିବ, ପ୍ରତି ଲୋକକୁ ସୁସ୍ଥ କରିବାକୁ ପଡ଼ିବ, ପ୍ରତି ଲୋକକୁ ଶିକ୍ଷା ଦକ୍ଷତା ବିକାଶ ସହିତ ଯୋଡ଼ିବାକୁ ପଡ଼ିବ। ସେତିକି ଯଦି ଆପଣ କରିଦେବେ, ତାହେଲେ ଆପଣଙ୍କର କର୍ମ ନିଯୁକ୍ତି ସୃଷ୍ଟି ହେବ। ଗୋଟେ ଲୋକଟେ ନିଜେ ସୁସ୍ଥ ହେବ, ଶିକ୍ଷିତ ହେବ, ତାହେଲେ ସିଏ ନିଜେ ଏମ୍ପାୱାର୍ଡ ହେବ, ତାହେଲେ ଯାଇକି 4.5 କୋଟି ଓଡ଼ିଆ ବିକାଶ ଦିଗରେ ଆଗକୁ ଯିବେ।
ଉପକୃତ ହେବେ। ତା ସହିତ ଯେଉଁ ଡିପାର୍ଟମେଣ୍ଟ ରହିଛି, କୋର୍ଡିନେସନ ମଧ୍ୟ ଆପଣ କହିସାରିଛନ୍ତି, କୋର୍ଡିନେସନ ମଧ୍ୟ ରହିବାର ଆବଶ୍ୟକ ରହିଛି।
ଆବଶ୍ୟକତା ଅଛି।
ଅବିନାଶ ସାର୍, କ'ଣ କହିବେ ଚଳିତ ବଜେଟକୁ ନେଇ ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ?
ଦେଖନ୍ତୁ, ଓଡ଼ିଶା ଲାଇଫ୍ସ ଇନ୍ ଭିଲେଜେସ୍, ତ ମୁଁ କହିବି ଏଇ ଯେଉଁ ବଜେଟଟା ଏମିତି ହଉ ଯେମିତି ଭୁବନେଶ୍ୱରର ଲୋକ ପାଇଁ ହେଇଥାଉ ଏବଂ ହେଉଛି ଓଡ଼ିଶାର ଅନୁକୋଣର ହେଉଛି ଯେଉଁ ରୁରାଲ ଗୋଟେ ଲୋକ ଅଛି, ଗ୍ରାମାଞ୍ଚଳ ଲୋକ, ତା ପାଇଁ ହଉ।
ଆଜ୍ଞା, ଗ୍ରାମାଞ୍ଚଳ ଲୋକ।
ତ ଓଭରଅଲ୍ ବାଲାନ୍ସ ବଜେଟ୍ ହଉ ଏବଂ ଗ୍ରୋଥ ଓରିଏଣ୍ଟେଡ୍ ହଉ, ଯାହା ଟାର୍ଗେଟ୍ ହେଉଛି କେମିତି ଏକ୍ଜିକ୍ୟୁସନ୍ ହେବ ତା ପାଇଁ ହେଉଛି ଟାସ୍କ ଫୋର୍ସ ହଉ ଯେ ଏଇ ଆଉ ପ୍ରତି ମାସ ହେଉଛି ଗୋଟେ ଭ୍ୟାରିଆନ୍ସ ଆନାଲିସିସ୍ ହଉ ଯେ ଏତିକି ବଜେଟ୍ ହେଲା, କାହିଁକି ସ୍ପେଣ୍ଡିଂ ନହେଲା ଏବଂ ତା ଦ୍ୱାରା ରେସ୍ପନ୍ସିବୁଲ୍ ଲୋକଙ୍କୁ ବି କରାଯାଉ।
ଆଜ୍ଞା ଆଜ୍ଞା, ତେବେ ଯେତିକି ବଜେଟ୍ କରାଯାଉଛି ସେତିକି ବଜେଟ୍ କାହିଁକି ଖର୍ଚ୍ଚ କରାଯାଉନି, ତା ଉପରେ ମଧ୍ୟ ଗୋଟିଏ ପ୍ରକାର ତଦାରଖ ହେବାର ମଧ୍ୟ ଆବଶ୍ୟକ ରହିଛି, ଯାହା ଆପଣ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ତେବେ ଆଜି ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏବଂ ବଜେଟ୍ରେ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, କେଉଁ କେଉଁ ଜିନିଷ ଶସ୍ତା ହେବ, କେଉଁ କେଉଁ ଜିନିଷ ମହଙ୍ଗା ହେବ ଏବଂ ସାଧାରଣ ଲୋକେ କିଭଳି ଉପକୃତ ହେବେ, ତାହା ଉପରେ ସାରା ରାଜ୍ୟବାସୀଙ୍କ ମଧ୍ୟ ନଜର ରହିଛି। ତେବେ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଥିଲେ ଅର୍ଥନୈତିକ ବିଶେଷଜ୍ଞ ପ୍ରଦୀପ ପଣ୍ଡା ସାର୍ ଏବଂ ରାଜନୈତିକ ସମୀକ୍ଷକ ସୌମ୍ୟରଞ୍ଜନ ଦାସ ଏବଂ ସିଏ ଅବିନାଶ ପରିଡ଼ା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ତେବେ ଆଉ କିଛି ସମୟ ପରେ ବିଧାନସଭାରେ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ବଜେଟ୍। ଆର୍ଥିକ ଯଦି କହିବା 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରାଯିବ ଏବଂ ସମସ୍ତଙ୍କୁ ଏହି ବଜେଟ୍ ସୁହାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ୍ସରେ ମଧ୍ୟ ଲେଖିସାରିଛନ୍ତି। କିନ୍ତୁ ବଜେଟ୍ରେ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ ଏବଂ କେଉଁ କ୍ଷେତ୍ର ଉପରେ ନଜର କରାଯିବ, ଅର୍ଥାତ୍ ଫୋକସ୍ କରାଯିବ, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଚଳିତ ବଜେଟ୍ରୁ ରାଜ୍ୟବାସୀ ଅନେକ କିଛି ଆଶା କରିଛନ୍ତି। ତ ରାଜ୍ୟବାସୀଙ୍କୁ କ'ଣ ମିଳୁଛି ଚଳିତ ବର୍ଷ ବଜେଟ୍ରେ, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।